ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଚାହୁଁଛନ୍ତି ଏବଂ ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେଇମାନଙ୍କୁ କହିବି କି ଆପଣଙ୍କର ସାଇନ୍ସ ପ୍ରତି ଯେଉଁ ଡର ରହୁଥିଲା, କାହିଁକିନା ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ଆମେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ଆମେ ଆର୍ଟ୍ସ ଷ୍ଟୁଡେଣ୍ଟ, ତ ସାଇନ୍ସ କୋଶ୍ଚିନ୍ କେମିତି କରିବୁ, ସାଇନ୍ସ ପାଇଁ ପ୍ରିପାରେସନ୍ କେମିତି କରିବୁ? ତ ସେମାନଙ୍କୁ କହିଦେବାକୁ ଚାହୁଁଛି କି ଆପଣମାନେ ଏଇ କ୍ଲାସ୍ ସବୁ କରିସାରିଲା ପରେ ସାଇନ୍ସ ପ୍ରତି ଯେଉଁ ଡର ରହୁଥିଲା ସବୁକିଛି ପୁରା କ୍ଲିଅର୍ ହେଇଯିବ। ଆପଣଙ୍କର ସାଇନ୍ସ ପ୍ରତି ଥିବା ଡର, ଯାହାକି ଆପଣମାନେ ଭାବୁଥିଲେ କି କେମିତି କରିବି, କ'ଣ କରିବି, ଏଇ ଯେଉଁ କୋଶ୍ଚିନ୍ ରହୁଥିଲା, ଆପଣଙ୍କର ସବୁକିଛି କ୍ଲିଅର୍ ହେଇଯିବ। ତ ନିହାତି ରୂପରେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଭିଜିଟ୍ କରନ୍ତୁ। ଆପଣଙ୍କର ସବୁକିଛି କମ୍ପ୍ଲିଟ୍ ସୋସିଆଲ ସାଇନ୍ସର ବ୍ୟାଚ୍ ରହିଛି, କମ୍ପ୍ଲିଟ୍ ସାଇନ୍ସର ବ୍ୟାଚ୍ ରହିଛି, କମ୍ପ୍ଲିଟ୍ ଓଡ଼ିଆର ବ୍ୟାଚ୍ ରହିଛି। ତ ସବୁକିଛି ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ତ ନିହାତି ରୂପରେ ଆଜିର କ୍ଲାସ୍ରେ ଆମେ ୱାର୍କ ଆଣ୍ଡ ଏନର୍ଜିର କମ୍ପ୍ଲିଟ୍ ଥିଓରି କ୍ଲାସ୍ କରିବା, ଯେମିତିକି ପୂର୍ବରୁ ଆମେ କରୁଥିଲେ। ସବୁ କ୍ଲାସେସ୍ ମଧ୍ୟ ଆମେ ଯେମିତି ପୂର୍ବରୁ କରିଛେ, ପ୍ରଥମେ ଥିଓରି କ୍ଲାସ୍ କରୁଥିଲେ, ଦେନ୍ ତାର MCQ class କରୁଥିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଥିଲେ। ତ ସେମିତି ଆଜିର କ୍ଲାସ୍ରେ ୱାର୍କ ଆଣ୍ଡ ଏନର୍ଜି ବିଷୟର ଆମେ ସବୁକିଛି କମ୍ପ୍ଲିଟଲି ଥିଓରି ଆପଣଙ୍କର ଡିଟେଲ୍ସ ବୁଝିବା। ଯେମିତିକି ସୋସିଆଲ ସାଇନ୍ସ ଚାପ୍ଟରରେ ଆମେ ପଢ଼ି ସାରିଛେ ଅଲରେଡ଼ି, ଆପଣଙ୍କର ଯେଉଁ ରହିଲା କି stone age, Vedic age, medieval age ଆମେ ପଢ଼ି ସାରିଛେ। ସେମିତି ଆପଣଙ୍କର ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ ପଢ଼ି ସାରିଛେ। ସେଇ ଆମେ ଯେମିତି କମ୍ପ୍ଲିଟ୍ ସୋସିଆଲ ସାଇନ୍ସର ପଢ଼ି ସାରିଛେ, ସେମିତି ସାଇନ୍ସର ପାଖାପାଖି ସବୁ ଚାପ୍ଟର ଆପଣଙ୍କର ସରିସାରିଲାଣି। ଆଉ ଗୋଟିଏ ଚାପ୍ଟର ରହିଛି, ଯେଉଁଟାକି କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ ରହିଛି, ତ ତାକୁ ଆମେ କମ୍ପ୍ଲିଟ୍ କରିଦେବା ଗୋଟିଏ ଦିନ ଭିତରେ। ତ ନିହାତି ରୂପରେ ଆଜିର କ୍ଲାସ୍ରେ ୱାର୍କ ଆଣ୍ଡ ଏନର୍ଜି ଚାପ୍ଟରଟି କରିବା, କମ୍ପ୍ଲିଟ୍ ଥିଓରି କ୍ଲାସ୍ କରିବା, ଦେନ୍ ତାର MCQ ଏବଂ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସବୁ କରିବା। ଓକେ, ତ ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟିଏ କଥା କହିଦେବି କ୍ଲାସ୍ ଆରମ୍ଭ କରିବା ପୂର୍ବରୁ, ଯେଉଁମାନେ ବି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏମିତିକା କ୍ଲାସେସ୍ ପାଇପାରିବେ। ତା ସହିତ OSSC, OSSSC, ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର ଅପଡ଼େଟ୍ ମଧ୍ୟ ପାଇପାରିବେ। ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ। ସବୁକିଛି ଇମ୍ପୋର୍ଟାଣ୍ଟ PDF ରହିଲା, କ୍ଲାସ୍ ନୋଟ୍ସ ରହିଲା, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଲା, ବୁକ୍ର PDF ରହିଲା। ତ ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ପାଇପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଦେନ୍ ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ୱାର୍କ ଆଣ୍ଡ ଏନର୍ଜି ବିଷୟରେ ପଢ଼ିବା, କାର୍ଯ୍ୟ ଏବଂ ଶକ୍ତି ବିଷୟରେ ପଢ଼ିବା। ତ ପ୍ରଥମ କଥା ହେଉଛି କାର୍ଯ୍ୟ କ'ଣ? ତ କାର୍ଯ୍ୟ କ'ଣ କହିଲେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବଂ ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କେଉଁଟାକୁ କାର୍ଯ୍ୟ କୁହାଯାଏ। କିନ୍ତୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟ ହେଉଛି, ବିଜ୍ଞାନ ଅନୁସାରେ ସେଇଟା କାର୍ଯ୍ୟ ନୁହେଁ। କେଉଁଟାକୁ ଆମେ କାର୍ଯ୍ୟ କହିବା ବିଜ୍ଞାନ ଅନୁସାରେ, କେଉଁଟାକୁ କାର୍ଯ୍ୟ କହିବା ନାହିଁ, କାର୍ଯ୍ୟର ସଂଜ୍ଞା କ'ଣ, ଏଇ ବିଷୟରେ ପ୍ରଥମେ ଆମେ ଜାଣିବା। ତାପରେ ଏନର୍ଜି ବିଷୟରେ ଜାଣିବା ଏବଂ ଫର୍ମୁଲା ରିଲେଟେଡ୍ ଯାହା ବି MCQ ଆସୁଛି, ତାକୁ ମଧ୍ୟ ଆମେ ଡିଟେଲ୍ସ କରିବା ଏକ୍ଜାମ୍ପଲ୍ ନେଇକି। ଓକେ, ତ ପ୍ରଥମ କଥା ହେଉଛି କାର୍ଯ୍ୟ କ'ଣ? ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଆମେ କାର୍ଯ୍ୟ ଶବ୍ଦଟିର ଅର୍ଥ ଯେପରି ବୁଝୁ, ବିଜ୍ଞାନରେ ବିଶେଷତଃ ସେପରି ବୁଝାଯାଏ ନାହିଁ। ଏହି ପ୍ରଭେଦକୁ ସ୍ପଷ୍ଟ କରିବା ପାଇଁ କେତେକ ଉଦାହରଣକୁ ବିଚାରକୁ ନିଆଯାଇପାରେ। ଯେମିତିକି ଗୋଟିଏ ସ୍ଥାନରେ ବସିକି କିଛି କ୍ରିୟା କରିବା, ଅଧିକ ବଳ ପ୍ରୟୋଗ କରି କାନ୍ଥକୁ ଠେଲିବା, ମୁଣ୍ଡରେ ବୋଝ ମୁଣ୍ଡେଇ ଠିଆ ହୋଇ ରହିବା, ଗୋଟିଏ ସ୍ଥାନରେ ଠିଆ ହୋଇ ପାଠ ପଢ଼ାଇବା ବା ଚୌକିରେ ବସି ପାଠ ପଢ଼ିବାକୁ ଦୈନନ୍ଦିନ ଜୀବନରେ ଅନେକ ବ୍ୟକ୍ତି କାର୍ଯ୍ୟ ବୋଲି କହିଥାନ୍ତି। ଆମେ କ'ଣ କରୁଛେ ନା ଗୋଟିଏ ଜାଗାରେ ରହିକି ଆମେ ସବୁ କରୁଛେ। ଯେମିତି ଗୋଟିଏ ଜାଗାରେ ବସିକି ପଢ଼ିବା, ଗୋଟିଏ ଜାଗାରେ ଠିଆ ହେଇକି ମୁଣ୍ଡରେ ବୋଝ ମୁଣ୍ଡେଇବାକୁ ଏବଂ କାନ୍ଥକୁ ଠେଲିବା ଗୋଟିଏ ଜାଗାରେ ଠିଆ ହେଇକି, ଏଇସବୁକୁ ଆମେ ଗୋଟେ ଗୋଟେ କାମ ମଧ୍ୟ କହୁଛେ ଦୈନନ୍ଦିନ ଜୀବନରେ। କିନ୍ତୁ ବିଜ୍ଞାନ ଅନୁସାରେ, ମାତ୍ର ବିଜ୍ଞାନରେ ଏହାକୁ କାର୍ଯ୍ୟ ବୋଲି ବିବେଚନା କରାଯାଏ ନାହିଁ। କାରଣ କାର୍ଯ୍ୟ କ'ଣ ଓ କାର୍ଯ୍ୟ କେତେବେଳେ ହୁଏ, ତାହା କାର୍ଯ୍ୟର ସଂଜ୍ଞା ଉପରେ ନିର୍ଭର କରେ। ତ ତାର ସଂଜ୍ଞା କ'ଣ? ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ, ବିସ୍ଥାପନ ବିନା କାର୍ଯ୍ୟ ହୁଏ ନା। ଯଦି ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଆପଣଙ୍କର ବସ୍ତୁଟି ବିସ୍ଥାପନ ହେଉନି ବା ବିସ୍ଥାପନ ଦେଖାଉନି, ତାହେଲେ ତାକୁ ଆମେ କାର୍ଯ୍ୟ କହିବା ନାହିଁ। ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ ତାକୁ ଆମେ କାର୍ଯ୍ୟ ସମ୍ପାଦିତ ହେଲା ବୋଲି କହିବା। ବୁଝିପାରିଲେ? ଆମେ ବାହ୍ୟ ବଳ ପ୍ରଭାବରେ ବସ୍ତୁ ଯଦି ବିସ୍ଥାପିତ ହେଲା, ତାହେଲେ ତାକୁ କାର୍ଯ୍ୟ ବୋଲି କହିବା। ବିନା ବିସ୍ଥାପନରେ କାର୍ଯ୍ୟ ହୁଏ ନା। ଓକେ, ତ ଉପରୋକ୍ତ ଉଦାହରଣ ଗୁଡ଼ିକରେ ଆମେ ବଳ ପ୍ରୟୋଗ ସତ୍ତ୍ୱେ ବସ୍ତୁ ବିସ୍ଥାପିତ ନ ହୋଇ ସ୍ଥିର ରହୁଥିବାରୁ ଏଠାରେ କାର୍ଯ୍ୟ ସମ୍ପାଦିତ ହେଉନାହିଁ। ଦେଖନ୍ତୁ, ଗୋଟିଏ ଜାଗାରେ ଯଦି ଠିଆ ହେଇକି ଆପଣ କାନ୍ଥକୁ ଠେଲିବେ, ତ ସେଥିରେ ଯେଉଁ କାନ୍ଥକୁ ଆମେ ଠେଲିଲେ ସେଇଟା ବିସ୍ଥାପିତ ହେଉଛି କି? ତ ବିସ୍ଥାପିତ ହେଉନି। ତେଣୁ ଆମେ ଯେଉଁ ଉଦାହରଣ କହିଲେ ବା ଯେଉଁ ଉପରେ ଯେଉଁ ଯେଉଁ ଉଦାହରଣ ସବୁ କହିଲେ, ଏଇଗୁଡ଼ିକ ବିସ୍ଥାପିତ ନ ହୋଇ ସ୍ଥିର ରହୁଥିବାରୁ ଏଠିରେ ଆପଣଙ୍କ କାର୍ଯ୍ୟ ସମ୍ପାଦିତ ହେଉନାହିଁ। ଅପରପକ୍ଷରେ ଗୋଟିଏ କୋଠା ଘରରେ ସିଡ଼ିରେ ଚଢ଼ିଲା ବେଳେ ବା ଗୋଟିଏ ଗଛ ଚଢ଼ିବା ସମୟରେ କାର୍ଯ୍ୟ ସମ୍ପାଦିତ ହୁଏ। ଯେଉଁ ଲୋକଟି ସିଡ଼ି ବା ଗଛ ଚଢ଼େ, ତାହାର ବିସ୍ଥାପନ ହୁଏ, ତେଣୁ କାର୍ଯ୍ୟ ସମ୍ପାଦିତ ହୁଏ। ବିଜ୍ଞାନର ସଂଜ୍ଞା ଅନୁଯାୟୀ ଏ କ୍ଷେତ୍ରରେ କାର୍ଯ୍ୟର ପରିମାଣ ମଧ୍ୟ ଯଥେଷ୍ଟ ଅଧିକ ହୋଇପାରେ।
ଅତଏବ ଆମେ ନୀତିଦିନିଆ ଜୀବନରେ କାର୍ଯ୍ୟ ବୋଲି ଭାବୁଥିବା ଅନେକ ପ୍ରକାରର ବିସ୍ଥାପନ ଶୂନ୍ୟ ଶାରୀରିକ ଓ ମାନସିକ କ୍ରିୟାରେ ବିଜ୍ଞାନ ଅନୁସାରେ ଏହା କାର୍ଯ୍ୟ ହୋଇନଥାଏ। ତ ବିଜ୍ଞାନ ଅନୁସାରେ କେଉଁଟାକୁ କାର୍ଯ୍ୟ କହିଲେ ଏବଂ ବିଜ୍ଞାନ ଅନୁସାରେ କେଉଁଟାକୁ କାର୍ଯ୍ୟ କହୁନାହିଁ ଜାଣିପାରିଲେ। ତ କାର୍ଯ୍ୟ କ'ଣ ସମସ୍ତେ ଭଲ ଭାବରେ ଜାଣିପାରିଲେ। ତ ବିଜ୍ଞାନ ଦୃଷ୍ଟିରୁ, ବୈଜ୍ଞାନିକ ଦୃଷ୍ଟିରୁ କାର୍ଯ୍ୟ କ'ଣ, ସାଇଣ୍ଟିଫିକ୍ କନସେପ୍ଟ ଅଫ୍ ୱାର୍କ କ'ଣ? ଦେଖନ୍ତୁ, ଦୈନନ୍ଦିନ ଜୀବନରେ କେତେବେଳେ କାର୍ଯ୍ୟ ହୁଏ, କେତେବେଳେ କାର୍ଯ୍ୟ ହୁଏ ନାହିଁ, ତାହା ଜାଣିବା ପାଇଁ ତଥା ବୈଜ୍ଞାନିକ ପରିଭାଷାରେ କାର୍ଯ୍ୟର ସଂଜ୍ଞାକୁ ସରଳ ଭାବରେ ବୁଝିବା ପାଇଁ ଚାଲ ନିମ୍ନୋକ୍ତ ଉଦାହରଣ ଗୁଡ଼ିକୁ ଅନୁଧ୍ୟାନ କରିବା। ଯେମିତିକି ଭୂମି ଉପରେ ଥିବା ଏକ ବସ୍ତୁକୁ ବଳ ପ୍ରୟୋଗ କରି ଠେଲିବା ଦ୍ୱାରା ତାହା ବିସ୍ଥାପିତ ହେଲେ ପ୍ରୟୋଗ ବଳ ବା ଠେଲିବା ବଳଟାକୁ ବସ୍ତୁ ଉପରେ କାର୍ଯ୍ୟ କରିଥାଏ। ପିଲାଟିଏ ଟ୍ରଲିକୁ ଟାଣିବା ଦ୍ୱାରା ଟ୍ରଲିଟି ଗତି କରେ। ଏଠାରେ ଟଣା ବଳ ଦ୍ୱାରା ଟ୍ରଲି ଉପରେ କାର୍ଯ୍ୟ ସମ୍ପାଦିତ ହୁଏ। ସେମିତି ଟେବୁଲ ଉପରେ ଥିବା ବହିଟିକୁ ଉପରକୁ ଉଠାଇଲେ ବହିଟି ଉପରେ ବଳ ପ୍ରୟୋଗ ହୁଏ, ଯାହାଦ୍ୱାରା ବହିଟି କିଛି ଉଚ୍ଚକୁ ଉଠିଯାଏ। ତେଣୁ ଏଠାରେ କାର୍ଯ୍ୟ ସମ୍ପାଦିତ ହୁଏ। ଉପରୋକ୍ତ ଉଦାହରଣ ଗୁଡ଼ିକୁ ଭଲ ଭାବରେ ଅନୁଧ୍ୟାନ କଲେ ଜଣାଯାଏ ଯେ କାର୍ଯ୍ୟ କରିବା ପାଇଁ ଅନ୍ତତଃ ଦୁଇଟି କାରକର ଆବଶ୍ୟକତା ରହିଛି। ସେଇ ଦୁଇଟି କାରକ କ'ଣ କ'ଣ? ପ୍ରଥମଟି ହେଲା ବଳର ପ୍ରୟୋଗ। ଆମେ ବଳ ପ୍ରୟୋଗ ନ କଲେ କାର୍ଯ୍ୟ କେବେ ବି ହେବନି। ଦ୍ୱିତୀୟଟି ହେଲା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବସ୍ତୁଟିର ବିସ୍ଥାପନ। ତ ଏଇ ଯେଉଁ ଉଦାହରଣ ସବୁ ଦେଲି ମୁଁ ଆପଣଙ୍କୁ, ଟେବୁଲ ଉପରେ ବହିଟିକୁ ଉପରକୁ ଉଠାଉଛେ କିମ୍ବା ଆପଣଙ୍କର ଏଇଠି ଯେଉଁ ଗୋଟିଏ ବସ୍ତୁକୁ ତଳୁ ଉପରକୁ ଉଠାଉଛେ, ଏଇସବୁଥିରେ କ'ଣ ହେଉଛି? ପ୍ରଥମତଃ ବଳ ପ୍ରୟୋଗ ହେଉଛି, ଦ୍ୱିତୀୟତଃ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବସ୍ତୁଟିର ବିସ୍ଥାପନ ହେଉଛି। ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଇଟା ହେଉଛି ଗୋଟିଏ କାର୍ଯ୍ୟ। ଓକେ, ଏକ ନିର୍ଦ୍ଦିଷ୍ଟ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ କ'ଣ? Work done by a constant force. ବୈଜ୍ଞାନିକ ପରିଭାଷାରେ କାର୍ଯ୍ୟର ସଂଜ୍ଞା କିପରି ହେବ ତାହା ଉପରେ ଆମେ ଆଲୋଚନା କଲେ। ଏବେ ଏହାକୁ ଆହୁରି ସରଳ ଭାବରେ ବୁଝିବାକୁ ଗୋଟେ ଉଦାହରଣ ନେବା, ଯେଉଁ କ୍ଷେତ୍ରରେ ବସ୍ତୁ ଉପରେ ପ୍ରୟୋଗ ହୋଇଥିବା ବାହ୍ୟ ବଳର ଦିଗ ବସ୍ତୁଟିର ବିସ୍ଥାପନ ଦିଗ ସହିତ ସମାନ ଅଟେ। ଦେଖନ୍ତୁ, ଏଇଠି ଗୋଟିଏ ଟେବୁଲ ଉପରେ ଗୋଟିଏ ଇଟା ଥୁଆଯାଇଛି। ଓକେ, ଏଇ ଏଫ୍ ହେଉଛି ତାର କ'ଣ? ଫୋର୍ସ ବା ବଳ। ବଳ ଦିଆଯାଇଛି, ସେ ଏଇ ଦିଗରେ ଆପଣଙ୍କର ଗତି କରିଛି ଏବଂ ଏଇଠୁ ଏଇତକ ଆପଣଙ୍କର ଏସ୍ ବା ବିସ୍ଥାପନ ସିଏ କରିଛି। ଓକେ, ମନେକର ଗୋଟିଏ ବସ୍ତୁ ଉପରେ ଏକ ନିର୍ଦ୍ଦିଷ୍ଟ ବଳ ଏଫ୍ କାର୍ଯ୍ୟ କରୁଛି। ଯେମିତିକା ଚିତ୍ରରେ ଦିଆଯାଇଛି, ବଳ ପ୍ରୟୋଗ ଫଳରେ ଏଇ ବସ୍ତୁଟା ବଳ ପ୍ରୟୋଗ ଦିଗରେ ଏସ୍ ଦୂରତା ପର୍ଯ୍ୟନ୍ତ ବିସ୍ଥାପିତ ହୋଇଛି। ଏହା ଫଳରେ ମନେକର ଡବ୍ଲୁ କାର୍ଯ୍ୟ ସମ୍ପାଦିତ ହେଲା। ଏହି ଉଦାହରଣରେ ବଳ ଓ ବିସ୍ଥାପନର ଗୁଣଫଳ କାର୍ଯ୍ୟର ପରିମାଣ ସହିତ ସମାନ। ତ ଗାଣିତିକ ଭାଷାରେ କାର୍ଯ୍ୟ ସମାନେ ବଳ ଗୁଣନ ବିସ୍ଥାପନ। ତ ଏଇଟା ହେଉଛି କାର୍ଯ୍ୟର ଡେଫିନେସନ୍ ବା କାର୍ଯ୍ୟର ଗାଣିତିକ ପରିଭାଷା, W equal to F S. ଏଫ୍ଟା କ'ଣ ନା ଯେତିକି ବଳ ପ୍ରୟୋଗ କରାହେଇଛି, ଏସ୍ଟା କ'ଣ ଯେତିକି ବିସ୍ଥାପିତ ହେଇଛି ବା ବିସ୍ଥାପନର ଦୂରତା, ଡବ୍ଲୁ ହେଉଛି ଆପଣଙ୍କର ୱାର୍କ ବା କାର୍ଯ୍ୟ। ତ କାର୍ଯ୍ୟ ସମାନେ ବଳ ଗୁଣନ ବିସ୍ଥାପନ, ଜାଣିପାରିଲେ। କାର୍ଯ୍ୟର କେବଳ ପରିମାଣ ଥାଏ, ଦିଗ ନଥାଏ, ତେଣୁ କାର୍ଯ୍ୟ ଏକ ଅଦିଶ ରାଶି। ତ ଏଇଟା ଆପଣଙ୍କର ସର୍ଟ କୋଶ୍ଚିନ୍ ବା ଏମ୍ସିକ୍ୟୁରେ ଆସିବ ନିହାତି ରୂପରେ, କାର୍ଯ୍ୟ ଏକ ଏକାର ସ୍କେଲାର ନା ଭେକ୍ଟର? ତ କାର୍ଯ୍ୟଟା ସଦିଶ ରାଶି ନା ଅଦିଶ ରାଶି? ତ ନିହାତି ରୂପରେ ୟାର ଦିଗ ନଥାଏ, ତେଣୁ କାର୍ଯ୍ୟ ବା ୱାର୍କଟା ହେଉଛି ଆପଣଙ୍କର ଅଦିଶ ରାଶି। କାର୍ଯ୍ୟର ଏକକ ବଳ ଓ ବିସ୍ଥାପନର ଏକକ ଉପରେ ନିର୍ଭର କରେ। କାର୍ଯ୍ୟର ଦୁଇଟି ମୌଳିକ ଏକକ ହେଲା, ଗୋଟେ ହେଉଛି ଜୁଲ୍ ଆଉ ଗୋଟେ ହେଉଛି ଅର୍ଗ। ଯଦି ଏକ ଡାଇନ୍ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ସେଣ୍ଟିମିଟର ବିସ୍ଥାପିତ କରେ, ତେବେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣକୁ ଏକ ଅର୍ଗ କୁହାଯାଏ। ତ ଏକ ଅର୍ଗ କାହାକୁ କହିବା? ତ ଦେଖନ୍ତୁ, ଆପଣଙ୍କର ଦୁଇଟା ମୌଳିକ ଏକକ ହେଲା ଜୁଲ୍ ଆଉ ଅର୍ଗ। କାର୍ଯ୍ୟର ଦୁଇଟା ମୌଳିକ ଏକକ ହେଲା, ଗୋଟେ ହେଉଛି ଜୁଲ୍ ଆଉ ଗୋଟେ ହେଉଛି ଅର୍ଗ। ଯଦି ଏକ ଡାଇନ୍ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ସେଣ୍ଟିମିଟର ବିସ୍ଥାପିତ କରେ, ତାହେଲେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣକୁ ଆମେ ଏକ ଅର୍ଗ କହିବା। ତ ସେମିତି ଜୁଲ୍ କାହାକୁ କହିବା? ଯଦି 1 ନ୍ୟୁଟନ୍ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ 1 ମିଟର ବିସ୍ଥାପିତ କରେ, ତେବେ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟକୁ ଆମେ 1 ଜୁଲ୍ କହିବା। 1 ଜୁଲ୍ ଏବଂ 1 ଅର୍ଗ କାହାକୁ କହିବା ଜାଣିପାରିଲେ। ଏଇଗୁଡ଼ିକ ଏମ୍ସିକ୍ୟୁ ପଡ଼ିବ। 1 ମିଟର ନା 1 ସେଣ୍ଟିମିଟର, ଏମିତିକା ଗୋଟେ କୋଶ୍ଚିନ୍ ପଚାରିଦେବ। ଯଦି 1 ନ୍ୟୁଟନ୍ ବଳ ଏକ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁକୁ ବଳ ଦିଗରେ କେତେ ମିଟର ବିସ୍ଥାପିତ କଲେ, ତାହା ଦ୍ୱାରା ହେଉଥିବା ବଳକୁ, ତାହା ଦ୍ୱାରା ବଳ, ସେଇ ବଳ ଦ୍ୱାରା ହେଉଥିବା ସମ୍ପାଦିତ କାର୍ଯ୍ୟକୁ ଆମେ କ'ଣ କହିବା ବା ଜୁଲ୍ କହିବା। ତ ଏଇଟା କେତେ ମିଟର, 1 ମିଟର ନା 1 ସେଣ୍ଟିମିଟର, ଏମିତି ପଚାରିଥିବ। ତ 1 ଅର୍ଗ ସମାନ 1 ଡାଇନ୍ ଇଣ୍ଟୁ 1 ସେଣ୍ଟିମିଟର, 1 ଜୁଲ୍ ସମାନ 1 ନ୍ୟୁଟନ୍ ଇଣ୍ଟୁ 1 ମିଟର। ଏଇଗୁଡ଼ିକ ଆପଣଙ୍କର ଏମ୍ସିକ୍ୟୁରେ ଆସୁଛି ବହୁତ ସାରା। ତ ଜୁଲ୍ ଓ ଆଉ ଅର୍ଗ ମଧ୍ୟରେ ସମ୍ପର୍କ କ'ଣ? 1 ଜୁଲ୍ ସମାନ 1 ନ୍ୟୁଟନ୍ ଇଣ୍ଟୁ 1 ମିଟର, ବା 1 ନ୍ୟୁଟନ୍ଟା ହେଉଛି 10 to the power 5 dyne, ଆପଣ ସମସ୍ତେ ଜାଣିଛନ୍ତି। ସେମିତି 1 ମିଟରଟା 10 ସ୍କୋୟାର ଆପଣଙ୍କର 100 ସେଣ୍ଟିମିଟର। ସେମିତି 10 to the power 5 dyne ଆପଣଙ୍କର into 10 to the power 2 centimeter ହେଉଛି 1 ଜୁଲ୍। ସେମିତି 10 to the power 7 dyne into ଆପଣଙ୍କର ସେମି ହେଉଛି 1 ଜୁଲ୍। ନଚେତ୍ ଆପଣଙ୍କର 1 ଜୁଲ୍ ସମାନ 10 to the power 7 erg. Okay, ତ ଏଇଟା ବହୁତ ସାରା ଏମ୍ସିକ୍ୟୁରେ ଆସିଛି, ବହୁତ ସାରା ପ୍ରିଭିୟସ୍ ଇୟର୍ରେ ଆସିଛି। ତ 1 ଜୁଲ୍ ସମାନ କେତେ erg? 10 to the power 7 erg. Okay, ଘରର କାନ୍ଥକୁ ତୁମେ ହାତରେ ଠେଲି ବଳ ପ୍ରୟୋଗ କଲେ କାନ୍ଥ ଘୁଞ୍ଚିପାରେ ନା, କାନ୍ଥର ବିସ୍ଥାପନ ହୁଏ ନା। ତେଣୁ ପ୍ରଚେଷ୍ଟା ଥିଲେ ମଧ୍ୟ ବଳ ଦ୍ୱାରା କୌଣସି କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। ବଳ ଦ୍ୱାରା ବସ୍ତୁର ବିସ୍ଥାପନ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ ବୋଲି ପୂର୍ବରୁ ଆମେ ଜାଣିଛେ। କାର୍ଯ୍ୟ ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ହୋଇପାରେ। ପ୍ରଯୁକ୍ତ ବଳ ଦିଗରେ ବିସ୍ଥାପନ ହେଲେ କାର୍ଯ୍ୟ ଯୁକ୍ତାତ୍ମକ ହୁଏ। କାର୍ଯ୍ୟ କେତେବେଳେ ଯୁକ୍ତାତ୍ମକ ହେଉଛି ନା, ପ୍ରଯୁକ୍ତ ବଳ ଦିଗରେ ବିସ୍ଥାପନ ଯଦି ହେଉଛି, ତାହେଲେ କାର୍ଯ୍ୟଟାକୁ ଆମେ ଯୁକ୍ତାତ୍ମକ କହିବା। ପ୍ରଯୁକ୍ତ ବଳର ବିପରୀତ ଦିଗରେ ବିସ୍ଥାପନ ହେଲେ କାର୍ଯ୍ୟଟା ବିଯୁକ୍ତାତ୍ମକ ହୁଏ। ପାହାଡ଼ରୁ ଓହ୍ଲାଇବା ବେଳେ ମାଧ୍ୟାକର୍ଷଣ ବଳ ଆମ ଉପରେ କାର୍ଯ୍ୟ କରି ଆମର ଓହ୍ଲାଇବାକୁ ସହଜ କରେ। ଏ କ୍ଷେତ୍ରରେ ଆମର ବିସ୍ଥାପନ ମାଧ୍ୟାକର୍ଷଣ ବଳ ଦିଗରେ ତଳକୁ ହୋଇଥାଏ। ତେଣୁ ଏହି ମାଧ୍ୟାକର୍ଷଣ ବଳ ଦ୍ୱାରା ଯେଉଁ କାର୍ଯ୍ୟ ସମ୍ପାଦିତ ହୁଏ, ତାହା ହେଉଛି ଯୁକ୍ତାତ୍ମକ। ତ ଯୁକ୍ତାତ୍ମକ କେଉଁଗୁଡ଼ିକ, ବିଯୁକ୍ତାତ୍ମକ କେଉଁଗୁଡ଼ିକ ଜାଣିପାରିଲେ? ଯୁକ୍ତାତ୍ମକ କାର୍ଯ୍ୟ କାହାକୁ କହିବା, ବିଯୁକ୍ତାତ୍ମକ କାର୍ଯ୍ୟ କାହାକୁ କହିବା? ଓକେ। ପାହାଡ଼ ଉପରକୁ ଚଢ଼ିବା ବେଳେ, କୂଅରୁ ପାଣି କାଢ଼ିବା ବେଳେ, କିଛି ଭାରୀ ପଦାର୍ଥ ଉଠାଇବା ବେଳେ, ଲିଫ୍ଟରେ ଉପରକୁ ଗଲାବେଳେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ବସ୍ତୁର ବିସ୍ଥାପନ ହୁଏ। ବଳର ଦିଗକୁ ଯୁକ୍ତାତ୍ମକ ଧରିଲେ ବିସ୍ଥାପନର ଦିଗକୁ ବିଯୁକ୍ତାତ୍ମକ ଧରାଯାଏ। ଏ କ୍ଷେତ୍ରରେ କାର୍ଯ୍ୟ ମାଧ୍ୟାକର୍ଷଣ ବଳ ବିରୁଦ୍ଧରେ ହୁଏ, ଯାହା ବିଯୁକ୍ତାତ୍ମକ କାର୍ଯ୍ୟ ଅଟେ। ଆମେ ଯେତେବେଳେ ସିଡ଼ିରେ ତଳକୁ ଖସୁଛେ, ସେଇଟା ମାଧ୍ୟାକର୍ଷଣ ଦିଗରେ କାମ କରୁଛି। ଯେତେବେଳେ ସିଡ଼ିରେ ଉପରକୁ ଚଢ଼ୁଛେ, ସେଇଟା ମାଧ୍ୟାକର୍ଷଣର ବିପରୀତ ଦିଗରେ କାର୍ଯ୍ୟ କରୁଛି। ତେଣୁ କେଉଁ ଆପଣ ତଳକୁ ଓହ୍ଲାଇଲା ବେଳେ ସେଇଟା ହେଉଛି ଯୁକ୍ତାତ୍ମକ, ଉପରକୁ ଗଲାବେଳେ ସିଡ଼ିରେ ସେଇଟା ହେଉଛି ବିଯୁକ୍ତାତ୍ମକ କାର୍ଯ୍ୟ। ଓକେ, ତ କାର୍ଯ୍ୟ ସମାନ ବଳ ଇଣ୍ଟୁ ବିସ୍ଥାପନ ଜାଣିଛନ୍ତି। W equal to F into minus S ହେଇପାରେ, W equal to minus F into S ମଧ୍ୟ ହେଇପାରେ। ଆମେ ଲେଖିପାରିବା, ଯଦି ଅପୋଜିଟ୍ କ୍ଷେତ୍ରରେ ବା ବିପରୀତ ଦିଗରେ ହେଉଛି, ତାହେଲେ ଆମେ ବିସ୍ଥାପନକୁ ମାଇନସ୍ ଏସ୍ ଲେଖୁଛେ। ତ W equal to minus F into S ଲେଖିପାରିବା। ଓକେ, ଆମର କାର୍ଯ୍ୟ ସମାନ ବଳ ଇଣ୍ଟୁ ବିସ୍ଥାପନ ବୋଲି ସମସ୍ତେ ଜାଣିଛେ। ଦେଖନ୍ତୁ, ଗୋଟେ ଉଦାହରଣ ଦିଆଯାଇଛି। ଜଣେ କୁଲି 15 କିଗ୍ରା ଓଜନର ଏକ ବ୍ୟାଗକୁ ତଳୁ 1.5 ମିଟର ଉଠାଇ ନିଜ ମୁଣ୍ଡ ଉପରେ ରଖିଲା। ଏଠାରେ କୁଲି ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟର ପରିମାଣ କେତେ? ତ ବ୍ୟାଗଟା ଆପଣଙ୍କର କେତେ ଓଜନର, ମାସଟା କେତେ? 15 କିଗ୍ରା। ବ୍ୟାଗର ବିସ୍ଥାପନ କେତେ ହେଲା? 1.5 ମିଟର। ବ୍ୟାଗର ଓଜନ ଏକ ବଳ ଯାହା ବ୍ୟାଗ ଉପରେ ପଡ଼ୁଥିବା ମାଧ୍ୟାକର୍ଷଣ ବଳ mg ଅଟେ। କୁଲି ଏହାର ସମ ପରିମାଣର ବଳ ଉପର ଆଡ଼କୁ ପ୍ରୟୋଗ କଲେ ଯାଇକି ବ୍ୟାଗଟିକୁ ଉପରକୁ ଟେକିପାରିବ। କୁଲି ପ୍ରୟୋଗ କରୁଥିବା ବଳ ଓ ବ୍ୟାଗର ବିସ୍ଥାପନର ଦିଗ ଉଭୟ ଉପର ଆଡ଼କୁ, ଅର୍ଥାତ୍ ଗୋଟିଏ ଦିଗକୁ ହୋଇଥାଏ। ମୋଟ କାର୍ଯ୍ୟର ପରିମାଣ କେମିତି ଜାଣିବା? W equal to F into S। ଏଫ୍ଟା କ'ଣ? ଫୋର୍ସଟା କେତେ ଆପଣଙ୍କର? mg, mg into S ହେଲା। ତାହେଲେ ଆପଣଙ୍କର 15 କିଗ୍ରା ଗୁଣନ 10 metre per second square into 1.5 metre। ତ 1.5 ମିଟର ଉପରକୁ ସିଏ କ'ଣ କରିଛି? ଟେକିଛି। ଏଇଟା ହେଉଛି ଆପଣଙ୍କର ବସ୍ତୁତ୍ୱ। 10 ମିଟର ପର ସେକେଣ୍ଡ ହେଉଛି କ'ଣ ଆପଣଙ୍କର ମାଧ୍ୟାକର୍ଷଣ ଶକ୍ତି। ସେମିତି ଯଦି ଆମେ ଗୁଣନ କରିବା, ତାହେଲେ 225 ନ୍ୟୁଟନ୍ ଇଣ୍ଟୁ ମିଟର, ତାହେଲେ 225 ଜୁଲ୍। ଅତଏବ କୁଲିଟି 225 ଜୁଲ୍ କାର୍ଯ୍ୟ କରେ। ଓକେ, ଏମିତିକା କୋଶ୍ଚିନ୍ ଆସିବ ଭାରି ଆପଣଙ୍କର ଏମ୍ସିକ୍ୟୁରେ। ଏଇ ଏମିତିକା ଟାଇପ୍ର ଗୋଟେ ଏମ୍ସିକ୍ୟୁ ଦେଇଦେଇଥିବ, ଅପସନ୍ରେ ଦେଇଥିବ 225 ଜୁଲ୍, 250 ଜୁଲ୍, 220 ଜୁଲ୍। ତ ନିହାତି ରୂପରେ ଏଇଠି ଜିର ପରିମାଣ 10 ମିଟର ପର ସେକେଣ୍ଡ ସ୍କୋୟାର, ଆକୁ ମନେ ରଖିବେ। ଆପଣଙ୍କର ଫୋର୍ସ କେତେ ଲାଗିଥିଲା, ବସ୍ତୁର ବସ୍ତୁତ୍ୱ କେତେ ଥିଲା ଏବଂ ଡିସପ୍ଲେସମେଣ୍ଟ ବା ବିସ୍ଥାପନ କେତେ ହେଇଥିଲା, ତାକୁ ମନେ ରଖିବେ। ତ ତାକୁ ମନେ ରଖିଲେ W equal to F into S ଯଦି କରିବେ, ତାହେଲେ ଏଫ୍ ଜାଗାରେ mg into S ପକାଇଦେବେ ଏବଂ ବସ୍ତୁର ବସ୍ତୁତ୍ୱ 15 କିଗ୍ରା ଗୁଣନ ଜି ହେଉଛି 10 ମିଟର ପର ସେକେଣ୍ଡ ସ୍କୋୟାର ଏବଂ ବିସ୍ଥାପନ ହେଲା 1.5 ମିଟର। ତାକୁ ଗୁଣିଦେଲେ 225 ନ୍ୟୁଟନ୍ ଇଣ୍ଟୁ ମିଟର ହେଇଗଲା 225 ଜୁଲ୍। ଅତଏବ କୁଲିଟା 225 ଜୁଲ୍ କାର୍ଯ୍ୟ କରିଛି। ତ ଆମେ ଜାଣିଲେ କାର୍ଯ୍ୟ କେମିତି କରାଯାଏ, ବୈଜ୍ଞାନିକ ଦୃଷ୍ଟିରୁ କାର୍ଯ୍ୟ କେଉଁଟା, କେଉଁଟା ଯୁକ୍ତାତ୍ମକ କାର୍ଯ୍ୟ, କେଉଁଟା ବିଯୁକ୍ତାତ୍ମକ କାର୍ଯ୍ୟ କ'ଣ, ଏବଂ ୱାର୍କର ଆପଣଙ୍କର ଗାଣିତିକ ପରିଭାଷା ମଧ୍ୟ ବୁଝିଲେ, କେଉଁ ବେସିସ୍ରେ ଆପଣଙ୍କର MCQ ଆସୁଛି ମଧ୍ୟ ଜାଣିଲେ, କେମିତିକା ପ୍ରୋବ୍ଲେମ୍ ଆସୁଛି ତା'ର ସଲ୍ୟୁସନ୍ କେମିତି କରିବା ତାକୁ ମଧ୍ୟ ଜାଣିଲେ। ତ ବର୍ତ୍ତମାନ ଶକ୍ତି ବିଷୟରେ ଜାଣିବା ବା ଏନର୍ଜି ବିଷୟରେ ଜାଣିବା। ଶକ୍ତି କାହାକୁ କୁହାଯାଏ, ଶକ୍ତି କ'ଣ, ଏଇ ବିଷୟରେ ଆମେ ଜାଣିବା। ଶକ୍ତି ବିନା ଜୀବନରେ ବିକାଶ ଅସମ୍ଭବ। କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ ହୁଏ। ଆମ ଜୀବନରେ ଶକ୍ତିର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଆମେ ଏହି ଶକ୍ତି ପାଉ କେଉଁଠୁ? ତାହେଲେ ଆମ ପାଇଁ ସୂର୍ଯ୍ୟ ହେଉଛି ସବୁଠାରୁ ବଡ଼ ପ୍ରାକୃତିକ ଶକ୍ତିର ଉତ୍ସ। ଆମର ବିଭିନ୍ନ ଶକ୍ତିର ଉତ୍ସ ଏହି ସୌରଶକ୍ତିରୁ ହିଁ ମିଳିଥାଏ। ଏଥିପାଇଁ ସୂର୍ଯ୍ୟକୁ ସକଳ ଶକ୍ତିର ଉତ୍ସ ବୋଲି କୁହାଯାଏ। ଏହାଛଡ଼ା ଆମେ ଜାଣୁ ପରମାଣୁ, ଭୂଗର୍ଭ, ପବନ ଓ ସାମୁଦ୍ରିକ ଢେଉ ବା ଜୁଆରରୁ ମଧ୍ୟ ଶକ୍ତି ପାଇଥାଉ। ଶକ୍ତିର ଅନ୍ୟାନ୍ୟ ଉତ୍ସ ମଧ୍ୟ ଅଛି, ସେମାନଙ୍କର ବିଷୟରେ ତୁମେ ଚିନ୍ତା କରିପାରିବ କି? ତ ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟାରେ କାର୍ଯ୍ୟ କରିବା ପାଇଁ କ୍ଷମତା ହାସଲ କରିପାରେ। ଯେଉଁ ବସ୍ତୁର କାର୍ଯ୍ୟ କରିବା ପାଇଁ କ୍ଷମତା ଥାଏ, ତାହା ମଧ୍ୟରେ ଶକ୍ତି ରହିଥାଏ। ବସ୍ତୁ ନିଜେ କାର୍ଯ୍ୟ କଲେ ତା'ର ଶକ୍ତି ହ୍ରାସ ପାଏ। ମାତ୍ର ଆମେ ଯେତେବେଳେ ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ କରାହୋଇଥାଏ ଓ ସେହି ବଳ ଦ୍ୱାରା ବସ୍ତୁ ଉପରେ କିଛି କାର୍ଯ୍ୟ କରାଯାଏ, ସେତେବେଳେ ବସ୍ତୁର ଶକ୍ତି ବୃଦ୍ଧି ପାଏ।
ଯଦି ଗୋଟିଏ ବସ୍ତୁ ମଧ୍ୟରେ ଅଧିକ ଶକ୍ତି ଥାଏ, ତେବେ ସେହି ବସ୍ତୁ ନିକଟରେ କାର୍ଯ୍ୟ କରିବା ପାଇଁ ଅଧିକ କ୍ଷମତା ଥାଏ। ତ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି କହିବା। ତାହେଲେ ଶକ୍ତି ଆମେ କାହାକୁ କହିଲେ? ତ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି କହିଲେ। ଯାହା ପାଖରେ ଅଧିକ ଶକ୍ତି ଅଛି, ତାର କାର୍ଯ୍ୟ କରିବାର ସାମର୍ଥ୍ୟ ସେତେ ଅଧିକ। ବସ୍ତୁ ନିକଟରେ ଶକ୍ତି ଥିଲେ ତାହା କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାଏ। ବୁଝିପାରିଲେ ଶକ୍ତି କାହାକୁ କହିବା? ଗୋଟିଏ ସମତଳରେ ଦୁଇଟି ଗୋଲାକାର ବସ୍ତୁ ଛଡ଼ା ଛଡ଼ା ହୋଇ ରହିଛି। ତନ୍ମଧ୍ୟରୁ ଦ୍ୱିତୀୟ ଗୋଲକଟି ସ୍ଥିର ରହିଛି। ପ୍ରଥମ ଗୋଲକଟିକୁ ଦ୍ୱିତୀୟ ଗୋଲକ ଆଡ଼କୁ ଗଡ଼ାଇ ଦିଆଗଲା। ଗଡ଼ି ଗଡ଼ି ଗତି କରୁଥିବା ପ୍ରଥମ ଗୋଲକରେ ଗତିଜ ଶକ୍ତି ରହିଛି। ଯେତେବେଳେ ପ୍ରଥମ ଗୋଲକଟି ଦ୍ୱିତୀୟ ଗୋଲକକୁ ଧକ୍କା ଦେଲା, ସେତେବେଳେ ପ୍ରଥମ ଗୋଲକଟି ଦ୍ୱିତୀୟ ଗୋଲକ ଉପରେ ବଳ ପ୍ରୟୋଗ କରିବ। ଏହାଦ୍ୱାରା ପ୍ରଥମ ଗୋଲକର ଶକ୍ତିର ସମ୍ପୂର୍ଣ୍ଣ ବା କିଛି ଅଂଶ ଦ୍ୱିତୀୟ ଗୋଲକକୁ ସଞ୍ଚାରିତ ହେବ ଏବଂ ସ୍ଥିର ହୋଇ ରହିଥିବା ଦ୍ୱିତୀୟ ଗୋଲକଟି ଆପଣଙ୍କର ପ୍ରଥମ ଗୋଲକ ଠାରୁ କିଛି ଶକ୍ତି ଆହରଣ କରିବ ଓ ତାହା ଗତିଶୀଳ ହୋଇ ସମତଳ ପୃଷ୍ଠ ଉପରେ ଗଡ଼ିବା ଆରମ୍ଭ କରିବ। ପ୍ରଥମ ଗୋଲକର ଶକ୍ତି ଥିଲା, ଯାହାଦ୍ୱାରା ଧକ୍କା ମାରିଲା ବେଳେ ଗୋଲକଟି କାର୍ଯ୍ୟ କରି ଦ୍ୱିତୀୟ ଗୋଲକକୁ ଗତିଶୀଳ କରାଇ ପାରିଲା। ତେଣୁ ବସ୍ତୁରେ ଶକ୍ତି ଥିଲେ ତାହା କାର୍ଯ୍ୟ କରିପାରେ। କାର୍ଯ୍ୟ କରିବାର ସାମର୍ଥ୍ୟ ଦ୍ୱାରା ଶକ୍ତିକୁ ମପାଯାଇପାରିବ। କାର୍ଯ୍ୟ ଓ ଶକ୍ତିର ଏକକ ସମାନ। ଶକ୍ତିର ଏକକ ମଧ୍ୟ ଜୁଲ୍ ଅଟେ। 1 ଜୁଲ୍ କାର୍ଯ୍ୟ କରିବାକୁ 1 ଜୁଲ୍ ଶକ୍ତି ଆବଶ୍ୟକ ହୁଏ। ବେଳେବେଳେ ଶକ୍ତିର ଏକ ବଡ଼ ଏକକ ବ୍ୟବହାର କରାଯାଏ, ତାକୁ କିଲୋ ଜୁଲ୍ କୁହାଯାଏ। ତ ଶକ୍ତି ଏବଂ କାର୍ଯ୍ୟର ଏକକ ଯେମିତି ସେଠି ପଢ଼ିଥିଲେ ଜୁଲ୍, ଏଠି ମଧ୍ୟ ଜୁଲ୍। ସେମିତି କାର୍ଯ୍ୟ ଆଉ ଶକ୍ତିର ଏକକ ଯେମିତି ଜୁଲ୍ ଥିଲା, ସେମିତି ଶକ୍ତିର ମଧ୍ୟ ଆଉ ଗୋଟେ ବଡ଼ ଏକକ ଅଛି, ଯେଉଁଟାକି କହୁଛେ କିଲୋ ଜୁଲ୍। ଶକ୍ତି ଏବଂ ଆପଣଙ୍କର ଗତିଜ ଶକ୍ତି ଏଇ ଉଦାହରଣରୁ ଜାଣିପାରିଲେ କ'ଣ? ଦେଖନ୍ତୁ, ଦୁଇଟା ବଲ୍ ଗୋଟିଏ ସମତଳ ପୃଷ୍ଠରେ ବା ଗୋଟେ ଟେବୁଲ୍ ଉପରେ ଥୋଇଛେ। ତ ପ୍ରଥମ ଗୋଲଟାକୁ ଆମେ ଏମିତି ଧକ୍କା ଦେଲେ, ସେଇଟା ଗଡ଼ି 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 ଯାଇକି ଦ୍ୱିତୀୟ ଗୋଲକରେ ମାଡ଼ ହେଲା। ଦ୍ୱିତୀୟ ଗୋଲକରେ ମାଡ଼ ହେଲା ପରେ ଦ୍ୱିତୀୟ ଗୋଲଟା ମଧ୍ୟ ଟିକେ ବାଟ ଗଡ଼ିଗଲା। କାହିଁକି ଗଡ଼ିଗଲା? କାହିଁକି ନା ପ୍ରଥମ ଗୋଲକରେ ଯେଉଁ ଗଡ଼ି ଗଡ଼ି ଆସିଲା, ସେଥିରେ ଗତିଜ ଶକ୍ତି ଉତ୍ପନ୍ନ ହେଲା। ତ ଗତିଜ ଶକ୍ତି ଫଳରେ ସେଇଟା ଦ୍ୱିତୀୟ ଗୋଲକକୁ କିଛି ଶକ୍ତି ପ୍ରଦାନ କଲା। ତ ଦ୍ୱିତୀୟ ଗୋଲକଟା କ'ଣ କଲା? ପ୍ରଥମ ଗୋଲକରୁ କିଛି ଶକ୍ତି ଆହରଣ କଲା। ଫଳରେ ପ୍ରଥମ ଗୋଲକଟା ମଧ୍ୟ, ଦ୍ୱିତୀୟ ଗୋଲକଟା ମଧ୍ୟ ଗଡ଼ିବା ଆରମ୍ଭ କଲା। ଓକେ, ତ 1 କିଲୋ ଜୁଲ୍ 1000 ଜୁଲ୍, ଏଇଟା ଆପଣଙ୍କର ଏମସିକ୍ୟୁରେ ନିହାତି ରୂପରେ ଆସିବ। ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ମଧ୍ୟ ଆସିଥିଲା। ତ 1 କିଲୋ ଜୁଲ୍ ସମାନ 1000 ଜୁଲ୍, ୟାକୁ ମନେ ରଖିବେ। ଓକେ, ତ ଶକ୍ତି ଆମେ ଜାଣିଲେ କ'ଣ? କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ କ'ଣ କହିଲେ? ଶକ୍ତି। ଶକ୍ତିର ପ୍ରକାରଭେଦ ବା ଶକ୍ତିର କ'ଣ କ'ଣ ଫର୍ମ ସବୁ ରହିଛି, ଫର୍ମସ୍ ଅଫ୍ ଏନର୍ଜି ବିଷୟରେ ଆମେ ପଢ଼ିବା। ସୌଭାଗ୍ୟବଶତଃ ଆମେ ଯେଉଁ ପୃଥିବୀରେ ରହୁଛୁ, ତାହା ଆମକୁ ବିଭିନ୍ନ ପ୍ରକାରର ଶକ୍ତି ଯୋଗାଇଥାଏ। ଶକ୍ତିର ବିଭିନ୍ନ ପ୍ରକାରର ରୂପ ଅଛି, ଯାହା ମଧ୍ୟରେ ଯାନ୍ତ୍ରିକ ଶକ୍ତି, ସ୍ଥିତିଜ ଶକ୍ତି ଆଉ ଗତିଜ ଶକ୍ତି ମିଶିଲେ ତାକୁ ଆମେ ଯାନ୍ତ୍ରିକ ଶକ୍ତି କହୁଛେ। ତାପଜ ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି ଏବଂ ଆଲୋକ ଶକ୍ତି ଆମେ ସମସ୍ତେ ଭଲ ଭାବରେ ଜାଣିଛେ କେଉଁ କେଉଁ ଶକ୍ତି ସବୁ ରହିଛି। ଏହାଛଡ଼ା ଆହୁରି ଅନେକ ପ୍ରକାରର ଶକ୍ତି ମଧ୍ୟ ଅଛି। ସେହି ଶକ୍ତିମାନଙ୍କ ସମ୍ପର୍କରେ ଆମେ ଏଇ ଚାପ୍ଟରରେ ଆମେ ପଢ଼ିବା। ଓକେ, ତ ଦେଖନ୍ତୁ, ଏଇଠି ଜଣେ ବୈଜ୍ଞାନିକ ଅଛନ୍ତି ଯିଏକି ଜେମ୍ସ ପ୍ରେସ୍କଟ୍ ଜୁଲ୍। ଜେମ୍ସ ପ୍ରେସ୍କଟ୍ ଜୁଲ୍ ଜଣେ ବିଖ୍ୟାତ ବ୍ରିଟିଶ ପଦାର୍ଥ ବିଜ୍ଞାନୀ ଥିଲେ। ବିଦ୍ୟୁତ ଏବଂ ଥର୍ମୋଡାଇନାମିକ୍ସର ଅଧ୍ୟୟନ ଏବଂ ଗବେଷଣା ପାଇଁ ସେ ବେଶ ଜଣାଶୁଣା ଏବଂ ପ୍ରସିଦ୍ଧ। ଅନ୍ୟାନ୍ୟ ଗବେଷଣା ମଧ୍ୟରେ ସେ ବିଦ୍ୟୁତ ଶକ୍ତିର ତାପୀୟ ପରିପ୍ରକାଶ ଉପରେ ଅନୁଧ୍ୟାନ କରି ଏକ ନିୟମ ବାହାର କରିଥିଲେ। ସେ ମଧ୍ୟ ପରୀକ୍ଷାମୂଳକ ଭାବେ ଶକ୍ତିର ରୂପାନ୍ତରଣକୁ ଅନୁଧ୍ୟାନ କରି ତାପର ଯାନ୍ତ୍ରିକ ସମତୁଲତାର ପରିମାଣକୁ ନିର୍ଣ୍ଣୟ କରିଥିଲେ। ସେହି ମହାନ ବୈଜ୍ଞାନିକ ଏବଂ ଗବେଷକ ହେଉଛନ୍ତି ଜେମ୍ସ ପ୍ରେସ୍କଟ୍ ଜୁଲ୍ଙ୍କ ନାମ ଅନୁସାରେ କାର୍ଯ୍ୟ ଏବଂ ଶକ୍ତିର ଏକକକୁ ଜୁଲ୍ ଭାବେ ନାମକରଣ କରାଯାଇଛି। କାହାର ନାଁ ଅନୁସାରେ ଜୁଲ୍ କରାଯାଇଛି ନା ଜେମ୍ସ ପ୍ରେସ୍କଟ୍ ଜୁଲ୍। ଓକେ, ତାଙ୍କ ନାଁ ଅନୁସାରେ ଜୁଲ୍ ବୋଲି ନାମ ରଖାଯାଇଛି। ତ ପ୍ରଥମେ ଜାଣିବା, ଯେଉଁ ପଢ଼ିଲେ ଗତିଜ ଶକ୍ତି କହିଥିଲି ମୁଁ ଆପଣଙ୍କୁ, ଯେଉଁ ଦୁଇଟା ଗୋଲକ କଥା କହିଥିଲି, ଉଦାହରଣ ଦେଇଥିଲି, ସେଥିରେ ଗତିଜ ଶକ୍ତି କହିଥିଲି। ତ ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି କ'ଣ? ଦେଖନ୍ତୁ, ଗୋଟେ ଉଦାହରଣ ଦେଇଛି ବା ଗୋଟେ ତୁମ ପାଇଁ କାମ ଦେଇଛି, ଯେଉଁଟାକି ବାଲୁକା ଶଯ୍ୟା ଉପରେ ଏକ ଓଜନିଆ ବଲ୍କୁ 25 ସେମି ଉଚ୍ଚତାରୁ ପକାଇ ବାଲି ଉପରେ ସୃଷ୍ଟି ହୋଇଥିବା ଅବତଳ ଆକାରର ଗାତର ଗଭୀରତାକୁ ମାପ। ଏହାପରେ ସେହି ବଲ୍ଟାକୁ 50 ସେଣ୍ଟିମିଟର, 1 ମିଟର ଓ 5 ମିଟର ଉଚ୍ଚତାରୁ ପକାଇ ପ୍ରତିଥର ସୃଷ୍ଟି ହୋଇଥିବା ଅଲଗା ଅଲଗା ଅବତଳ ବା ଯେଉଁ ଖାଲୁଆ ହେଇକି ଯେଉଁ ଗାତ ହେଇଯାଉଛି, ତାକୁ ଦେଖ ବା ତାକୁ ମାପ। ପ୍ରତି ଅବତଳ ଗଭୀରତାକୁ ତୁଳନା କର। କେଉଁଟିର ଗଭୀରତା ଅଧିକ ଓ କେଉଁଟିର କମ୍ ତାହା ବିଷୟରେ ଆଲୋଚନା କର ଓ କାରଣ ଖୋଜ। ଗାତର ଗଭୀରତା ଓ ବଲ୍ ପଡ଼ୁଥିବା ଉଚ୍ଚତା ମଧ୍ୟରେ କି ସମ୍ପର୍କ ଅଛି ତାହା ଜାଣିବାକୁ ଚେଷ୍ଟା କର। ଗତିଶୀଳ ବସ୍ତୁ କାର୍ଯ୍ୟ କରିପାରେ। ଦୁଇଟି ସମାନ ବସ୍ତୁତ୍ୱ ବିଶିଷ୍ଟ ଗତିଶୀଳ ବସ୍ତୁ ମଧ୍ୟରେ ଅଧିକ ବେଗରେ ଗତି କରୁଥିବା ବସ୍ତୁ ଅଧିକ କାର୍ଯ୍ୟ କରିଥାଏ। ଗତିଶୀଳ ବସ୍ତୁ ଅନ୍ୟ କୌଣସି ବସ୍ତୁକୁ ଆଘାତ କରି ଠେଲି କାର୍ଯ୍ୟ କରିବାକୁ ସମର୍ଥ ହୁଏ, କାରଣ ଗତିଶୀଳ ବସ୍ତୁରେ କିଛି ଶକ୍ତି ରହିଥାଏ, ଯାହାଦ୍ୱାରା ତାହା କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ଜାଣିପାରିଲେ? ଯଦି ଗୋଟିଏ ବସ୍ତୁ ଗତି କରୁଛି, ତାହେଲେ ନିହାତି ରୂପରେ ତା ଭିତରେ କିଛିଟା ଶକ୍ତି ରହୁଛି, ଯାହାଫଳରେ କି ଯଦି ଗତି କରୁଥିବା ବସ୍ତୁଟା ଯଦି ଅନ୍ୟ ଗୋଟିଏ ବସ୍ତୁ ଉପରେ ମାଡ଼ ଖାଉଛି, ତାହେଲେ ସିଏ ମଧ୍ୟ କିଛି ବାଟ ପଳାଉଛି। ତ ନିହାତି ରୂପରେ ଯେଉଁ ବସ୍ତୁଟି ଗତି କରୁଛି, ତାର ମଧ୍ୟ କିଛି ଶକ୍ତି ଅଛି। ତ ଗୋଟିଏ ବସ୍ତୁ ତାହାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ, ତାକୁ ଆମେ ବସ୍ତୁର ଗତିଜ ଶକ୍ତି ବୋଲି କହିବା। ବୁଝିପାରିଲେ ଗତିଜ ଶକ୍ତି କ'ଣ? ଗୋଟିଏ ବସ୍ତୁ ତାର ଗତି ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ, ତାକୁ ଆମେ ବସ୍ତୁର ଗତିଜ ଶକ୍ତି କହିବା। ଗୋଟିଏ ବସ୍ତୁର ବେଗ ବଢ଼ିଲେ ତାହାର ଗତିଜ ଶକ୍ତି ବୃଦ୍ଧି ପାଏ ଓ ବେଗ କମିଲେ ତାର ଗତିଜ ଶକ୍ତି ହ୍ରାସ ପାଏ। ଯଦି ଆମେ ଜୋରରେ ଯାଇକି ଧକ୍କା ହେବା, ତାହେଲେ ଆମର ଗତିଜ ଶକ୍ତି ଅଧିକ ଥିବ, ସେ ଜୋରରେ ଧକ୍କା ହେଇକି ଛିଟକିକି ପଡ଼ିଯିବ। ଯଦି ଆମେ ସ୍ଲୋ ଯିବା ବା ଧୀରେ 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 ଯିବା ବା ବେଗ କମିଗଲେ ତାର ଗତିଜ ଶକ୍ତି ହ୍ରାସ ପାଇଯାଏ। ଗତିଶୀଳ ବସ୍ତୁ କାର୍ଯ୍ୟ କଲେ ତାର ଗତିଜ ଶକ୍ତି ହ୍ରାସ ପାଏ। ସ୍ଥିର ବସ୍ତୁର ଗତିଜ ଶକ୍ତି ଶୂନ ଅଟେ, ଅର୍ଥାତ୍ ସ୍ଥିର ବସ୍ତୁର ଗତିଜ ଶକ୍ତି ନଥାଏ। ତ ସେ ତ ସ୍ଥିର, ସେ ତ ଗତି କରୁନି, ତାର ଗତିଜ ଶକ୍ତି ଆସିବ କେଉଁଠୁ? ରାସ୍ତାରେ ଚାଲୁଥିବା କାର୍, ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ, ଗଛରୁ ତଳକୁ ପଡ଼ୁଥିବା ଫଳ, ବନ୍ଧୁକରୁ ନିର୍ଗତ ହେଉଥିବା ବୁଲେଟରେ ସେମାନଙ୍କ ଗତି ଯୋଗୁଁ ଗତିଜ ଶକ୍ତି ଥାଏ। ଓକେ, ଜାଣିପାରିଲ ଗତିଜ ଶକ୍ତି ଆମେ କାହାକୁ କହିଲେ? ତ ଗତିଶୀଳ ବସ୍ତୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ କରେ, ତାହା ତାର ଗତିଜ ଶକ୍ତିର ପରିମାଣ ସହିତ ସମାନ ଅଟେ। ଗତିର ବିପରୀତ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁର ବେଗ ଧୀରେ ଧୀରେ କମିଯାଏ ଓ ଶେଷରେ ବସ୍ତୁଟି ସ୍ଥିର ହୋଇଯାଏ। ଏଠାରେ ବସ୍ତୁ ପ୍ରତିରୋଧୀ ବଳ ବିରୁଦ୍ଧରେ ନିଜର ଶକ୍ତି ବ୍ୟବହାର କରି କାର୍ଯ୍ୟ କରେ ଏବଂ ମୋଟ ସମ୍ପାଦିତ କାର୍ଯ୍ୟ ତାର ଗତିଜ ଶକ୍ତି ସହ ସମାନ ହୋଇଥାଏ। କୌଣସି ବସ୍ତୁର ଗତିଜ ଶକ୍ତିକୁ ଏକ ସମୀକରଣ ମାଧ୍ୟମରେ ପ୍ରକାଶ କରାଯାଇପାରିବ। ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଗୋଟିଏ ସରଳରେଖାରେ ୟୁ ସ୍ଥିର ପରିବେଗରେ ଗତି କରୁଛି। ଏହି ବସ୍ତୁ ଉପରେ ତାର ଗତିର ଦିଗରେ ଏଫ୍ ବଳ ପ୍ରୟୋଗ କରାଗଲା। ଏହା ଯୋଗୁଁ ଆପଣଙ୍କର କ'ଣ ବାହାରିଲା? ବସ୍ତୁର ଏ ବା ତ୍ୱରଣ ସୃଷ୍ଟି ହେଲା ଓ ବସ୍ତୁର ପରିବେଗ ବୃଦ୍ଧି ପାଇଲା। ବସ୍ତୁଟି ତ୍ୱରାନ୍ୱିତ ଗତିରେ ସରଳରେଖାରେ ଏସ୍ ଦୂରତ୍ୱ ଅତିକ୍ରମ କଲା ପରେ ମନେକର ତାର ପରିବେଗ ଭି ହେଲା। ତ୍ୱରାନ୍ୱିତ ଗତିର ତୃତୀୟ ସମୀକରଣ ଅନୁସାରେ V square equal U square plus 2 S କିମ୍ବା V square minus U square equal to 2 S। ତାହେଲେ ଏସ୍ ସମାନ V square minus U square by 2 A। ତ ପୁଣି ଆମେ ଜାଣିଛେ କ'ଣ? F equal to M A। ତ ଡବ୍ଲୁ ଇକ୍ୱାଲ୍ ଟୁ ପ୍ରୟୋଗ ବଳ ଦ୍ୱାରା ସମ୍ପାଦିତ କାର୍ଯ୍ୟ ହୁଏ। ତ W equal to F S। W equal to ଯଦି ଏଫ୍ ଏସ୍ ହେଲା, ଏଫ୍ ଜାଗାରେ ଆମେ ପକାଇଲେ ଏମ୍ ଏ, ଏସ୍ ଜାଗାରେ ପକାଇଲେ V square minus U square by 2 A। ତ କିମ୍ବା W equal to half M V square minus U square। ତ half M V square minus half M U square। ଯଦି ପ୍ରାରମ୍ଭରୁ ବସ୍ତୁଟି ସ୍ଥିର ରହିଥାଏ, ତେବେ ତା'ର ପ୍ରାରମ୍ଭିକ ବେଗ ୟୁଟା ଶୂନ ଅଟେ। ତେଣୁ ସେ କ୍ଷେତ୍ରରେ W equal to half M V square। ଏହି କାର୍ଯ୍ୟ ବାହ୍ୟ ବଳ ଦ୍ୱାରା ସମ୍ପାଦିତ ହୋଇଛି। ଏହା ସମପରିମାଣର ଗତିଜ ଶକ୍ତି ଇ କେ ଭାବରେ ବସ୍ତୁ ମଧ୍ୟରେ ରହେ। ତେଣୁ E K equal to W, E K equal to W equal to half M V square। ଏହି ସମୀକରଣ ଅନୁସାରେ ଗତିଶୀଳ ବସ୍ତୁର ଗତିଜ ଶକ୍ତି ତାହାର ବସ୍ତୁତ୍ୱ ଏମ୍ ଓ ପରିବେଗ ଭି ଉପରେ ନିର୍ଭର କରେ। ତ କାଇନେଟିକ୍ ଏନର୍ଜି ଦେଖନ୍ତୁ, ଏଇ ଧାଡ଼ିଟାକୁ ବାସ୍ ମନେ ରଖନ୍ତୁ। ଗତିଜ ଶକ୍ତିରେ kinetic energy equal to W equal to half M V square। Kinetic energy equal to half M V square। ଏଥିରେ ଏମ୍ କ'ଣ ଆଉ ଭି କ'ଣ ଜାଣିପାରୁଥିବେ। ଏମ୍ ହେଉଛି ତାର ବସ୍ତୁତ୍ୱ, ଭି ହେଉଛି ପରିବେଗ। ବୁଝିପାରିଲେ? ଦେଖନ୍ତୁ, ଗୋଟେ ଉଦାହରଣ ଦେଇଛି। 15 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ 4 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଛି, ତାହେଲେ ବସ୍ତୁର ଗତିଜ ଶକ୍ତି କେତେ? ତ ଏଠାରେ ବସ୍ତୁର ବସ୍ତୁତ୍ୱ କେତେ ଦେଇଛି? 15 କିଗ୍ରା। 15 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁ ରହିଛି, ଯେଉଁଟାକି ତାର ଏମ୍ ହେଉଛି 15 କିଗ୍ରା। ବସ୍ତୁର ପରିବେଗ ବା ଭି ରହୁଛି 4 ମିଟର ପର ସେକେଣ୍ଡ। ଓକେ, ତ ସମୀକରଣ ଅନୁସାରେ ଆମେ ଯେଉଁ କହିଲେ କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି equal to half M V square। Half M ଜାଗାରେ ଆମେ କହିଲେ 15 କିଗ୍ରା, ଭି ସ୍କୋୟାର ବା 4 ମିଟର ପର ସେକେଣ୍ଡର ସ୍କୋୟାର। ତ ଯଦି ଗୁଣନ କରିବା, ତାହେଲେ 120 କିଗ୍ରା into metre per second square। ତ ଟୋଟାଲ୍ ହେଇଗଲା 120 ଜୁଲ୍। ତାହେଲେ ବସ୍ତୁଟିର ଗତିଜ ଶକ୍ତି ହେଲା 120 ଜୁଲ୍ ଅଟେ। ତ ଏମିତିକା କୋଶ୍ଚିନ୍ ଏମ୍ସିକ୍ୟୁରେ ଆସିବ ହାରି। ତ ତାର ଗତିଜ ଶକ୍ତି କେତେ ବୋଲି ପଚାରିବେ। ତ ଆପଣମାନେ ଏଇ ଫର୍ମୁଲାଟିକୁ ମନେ ରଖିଥାନ୍ତୁ, E K equal to half M V square ବା ଗତିଜ ଶକ୍ତିର ଫର୍ମୁଲା କ'ଣ ଜାଣିପାରିଲେ। ଓକେ, ଗତି ଶକ୍ତି କାହାକୁ କହିଲେ? ଗୋଟିଏ ବସ୍ତୁ ଯଦି ଗତି କରୁଛି, ସେଥିରେ କିଛି ପରିମାଣର ଶକ୍ତି ଥାଏ, ତାକୁ ଆମେ ଗତି ଶକ୍ତି କହିଲେ ଏବଂ ଗତି ଶକ୍ତିକୁ ଆମେ କହିଲେ କାଇନେଟିକ୍ ଏନର୍ଜି। କାଇନେଟିକ୍ ଏନର୍ଜିଟା ହେଉଛି E K equal to half M V square। Okay, ତ ବର୍ତ୍ତମାନ ଜାଣିବା ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି କାହାକୁ କୁହାଯାଏ। ଦେଖନ୍ତୁ, ଏଥିରେ ମଧ୍ୟ କିଛିଟା ଉଦାହରଣ ଦେଇଛି। ଗୋଟେ ରବର ବ୍ୟାଣ୍ଡ ନିଅ, ଏହାର ଗୋଟିଏ ମୁଣ୍ଡକୁ ହାତରେ ଧରି ଅନ୍ୟ ମୁଣ୍ଡକୁ ଟାଣ। ରବର ବ୍ୟାଣ୍ଡଟି ଲମ୍ବା ହୋଇଯିବ। ବର୍ତ୍ତମାନ ରବର ବ୍ୟାଣ୍ଡର ଗୋଟିଏ ମୁଣ୍ଡକୁ ଛାଡ଼ିଦିଅ। କ'ଣ ହେଉଛି ଲକ୍ଷ୍ୟ କର। ରବର ବ୍ୟାଣ୍ଡଟା ତା'ର ମୂଳ ଅବସ୍ଥାକୁ ଫେରିଯିବ, ନିହାତି ରୂପରେ ସମସ୍ତେ ଜାଣିଛନ୍ତି। ଏଠାରେ ରବର ବ୍ୟାଣ୍ଡଟି ତା'ର ପ୍ରସାରଣ ଯୋଗୁଁ ଶକ୍ତି ଅର୍ଜନ କରିଥାଏ। ଏଇ ଯେଉଁ ଶକ୍ତି ଅର୍ଜନ କରିଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଗୋଟିଏ ବସ୍ତୁକୁ ଉଠାଅ। ଉତ୍ତୋଳିତ ବସ୍ତୁଟି ଏବେ କାର୍ଯ୍ୟ କରିପାରିବ। ଏହାକୁ ହାତରୁ ଛାଡ଼ିବା ମାତ୍ରେ ତାହା ତଳକୁ ଖସି ପଡ଼ିବ। ଏହା ଦର୍ଶାଯାଏ ବସ୍ତୁଟି ଉଚ୍ଚକୁ ଉଠିବା ମାତ୍ରେ ତାହା କିଛି ଶକ୍ତି ଅର୍ଜନ କରିଥାଏ, ଯାହାଦ୍ୱାରା ସେ କାର୍ଯ୍ୟ କରିପାରେ। ଯଦି ଉଚ୍ଚତା ବଢ଼ାଇ ଦିଆଯାଏ, ତେବେ ବସ୍ତୁଟି ଅଧିକ ଶକ୍ତି ଆହରଣ କରିବ ଏବଂ ଅଧିକ କାର୍ଯ୍ୟ ସମ୍ପାଦନ କରିପାରିବ। ବସ୍ତୁଟି କେଉଁଠାରୁ ଏହି ଶକ୍ତି ଗ୍ରହଣ କଲା, ଏହା ବିଷୟରେ ଚିନ୍ତା କର ଆଉ ଆଲୋଚନା କର। କୌଣସି ବସ୍ତୁ ଆପେ ଆପେ ଉପରକୁ ଉଠିପାରିବ ନାହିଁ। ବାହାରୁ ବଳ ପ୍ରୟୋଗ କଲେ ବସ୍ତୁଟି ଉପରକୁ ଉଠିବ। ବାହ୍ୟ ବଳ ବସ୍ତୁ ଉପରେ କିଛି କାର୍ଯ୍ୟ କରିଥାଏ। ବସ୍ତୁଟି ଉପରେ ସମ୍ପାଦିତ ହେଉଥିବା କାର୍ଯ୍ୟ ଯୋଗୁଁ ତାହା କିଛି ଶକ୍ତି ଆହରଣ କରିଥାଏ। ଏହି ଶକ୍ତି ବସ୍ତୁକୁ ସ୍ଥାନାନ୍ତରିତ ହୋଇ ବସ୍ତୁରେ ଗଚ୍ଛିତ ହୋଇ ରହେ। ଏହି ଗଚ୍ଛିତ ଶକ୍ତିକୁ ବସ୍ତୁର ସ୍ଥିତିଜ ଶକ୍ତି କହିବା। ଆମେ କ'ଣ କରୁଥିଲେ? ଗୋଟେ ବସ୍ତୁ ଯଦି ଗତି କରୁଛି, ତାହେଲେ ସେ ନିଜ ଉପରେ କିଛିଟା ଶକ୍ତି ଆହରଣ କରୁଛି। ଏଇ ଶକ୍ତିଟାକୁ ଆମେ ଗତିଜ ଶକ୍ତି କହୁଥିଲେ। ସେମିତି ଯଦି ଗୋଟେ ବସ୍ତୁଟିଏ ସ୍ଥିର ହେଇକି ରହିଛି, ଗଚ୍ଛିତ ହେଇକି ରହିଛି, ଏଥିରେ ଥିବା ଗଚ୍ଛିତ ଶକ୍ତିକୁ ଆମେ ବସ୍ତୁର ସ୍ଥିତିଜ ଶକ୍ତି ବୋଲି କହିବା। ତ ସ୍ଥିତିଜ ଶକ୍ତି କାହାକୁ କୁହାଯାଏ ଜାଣିପାରିଲେ? ଯଦି ଆମେ ପୁରା ଡେଫିନେସନ୍ କହିବା, ତାହେଲେ କୌଣସି ବସ୍ତୁ ତାହାର ଅବସ୍ଥାନ ଅଥବା ବିନ୍ୟାସ ଯୋଗୁଁ ହାସଲ କରିଥିବା ଶକ୍ତିକୁ ବସ୍ତୁର ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ବୋଲି ଆମେ କହିବା। ଓକେ, ଏଇଠି ତାର ଡେଫିନେସନ୍ ରହିଛି, କୌଣସି ବସ୍ତୁ ତାର ଅବସ୍ଥାନ ଅଥବା ବିନ୍ୟାସ ଯୋଗୁଁ ହାସଲ କରିଥିବା ଶକ୍ତିକୁ ବସ୍ତୁର ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି ଆମେ କହୁଛେ। ଓକେ, ଉଚ୍ଚ ସ୍ଥାନରେ ଥିବା ବସ୍ତୁର ସ୍ଥିତିଜ ଶକ୍ତି କେମିତି ଜାଣୁଛେ? Potential energy of an object at a height. ଗୋଟିଏ ବସ୍ତୁକୁ କିଛି ଉଚ୍ଚତାକୁ ଉଠାଇଲେ ତାହା ଅଧିକ ଶକ୍ତି ଆହରଣ କରିଥାଏ, କାରଣ ବସ୍ତୁଟିକୁ ଉପରକୁ ଉଠାଇଲା ବେଳେ ତାହା ଉପରେ ହେଉଥିବା କାର୍ଯ୍ୟ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ସମ୍ପାଦିତ ହୋଇଥାଏ। ଉତ୍ତୋଳିତ ବସ୍ତୁଟିରେ ଗଚ୍ଛିତ ହୋଇଥିବା ଏପରି ଶକ୍ତିକୁ ମାଧ୍ୟାକର୍ଷଣୀୟ ସ୍ଥିତିଜ ଶକ୍ତି କୁହାଯାଏ। ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗୋଟିଏ ବସ୍ତୁକୁ ଭୂମି ଉପରେ କୌଣସି ଉଚ୍ଚତାକୁ ଉଠାଇବା ପାଇଁ ସମ୍ପାଦିତ ହୋଇଥିବା କାର୍ଯ୍ୟକୁ ସେହି ବସ୍ତୁର ମାଧ୍ୟାକର୍ଷଣ ସ୍ଥିତିଜ ଶକ୍ତି ବା ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଥିବା ବସ୍ତୁର ମାଧ୍ୟାକର୍ଷଣ ଜନିତ ସ୍ଥିତିଜ ଶକ୍ତିର ପରିମାଣ ପାଇଁ ଏକ ସୂତ୍ର ସହଜରେ ପ୍ରକାଶ କରିହେବ। ସେ ସୂତ୍ରଟା କ'ଣ? ଏଇଠି ଦେଖିପାରୁଥିବେ, ଗୋଟେ ଭୂପୃଷ୍ଠରେ ଗୋଟେ ବସ୍ତୁ ରହିଛି, ତାକୁ ଆମେ ହାଇଟ୍ ବା ଉଚ୍ଚତାରେ ଏଇଠି ରଖିଛେ। ଏଇ ଯେଉଁ ଆମେ କହିଲେ ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି, ଦେଖନ୍ତୁ ଗୋଟେ ଉଦାହରଣ ଦେଇଛି। ମନେକର ଏଇ ଯେଉଁ ଚିତ୍ରଟା କଲେ 8.4 ଯେଉଁ ଚିତ୍ରଟା ରହିଛି, ଏଇ ପୂର୍ବ ଚିତ୍ରଟା ଦେଖନ୍ତୁ। ଏଠି ଏ ଚିତ୍ରଟାରେ ଆପଣଙ୍କର କ'ଣ ଦେଇଛି? ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବସ୍ତୁକୁ ଭୂପୃଷ୍ଠ ଉପରୁ ଏଚ୍ ଉଚ୍ଚତା ପର୍ଯ୍ୟନ୍ତ ଉଠାଗଲା। ଏହି ଉଚ୍ଚତା ପର୍ଯ୍ୟନ୍ତ ଉଠାଇବା ପାଇଁ ଆବଶ୍ୟକ ହେଉଥିବା ନ୍ୟୁନତମ ବଳର ପରିମାଣ ବସ୍ତୁର ଓଜନ ବା ଏମ୍ ଜି ସହିତ ସମାନ ଅଟେ, ମାନେ ଏଫ୍ ଇକ୍ୱାଲ୍ ଟୁ mg। ଏଠାରେ ବସ୍ତୁଟି ଉପରେ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ସମ୍ପାଦିତ ହୋଇଥାଏ। କାର୍ଯ୍ୟର ପରିମାଣକୁ ଡବ୍ଲୁ ନେଲେ। ଓକେ, ଡବ୍ଲୁ କ'ଣ ହେଲା ନା ଏଫ୍ ଇଣ୍ଟୁ ଏଚ୍। କାହିଁକି ଏଫ୍ ଇଣ୍ଟୁ ଏଚ୍ ହେଲା ନା F equal to mg ସମସ୍ତେ ଜାଣିଛେ, ତ ଏଫ୍ ଜାଗାରେ ଏମ୍ ଜି ପକାଇଲେ ଏବଂ ଏଚ୍ ପକାଇଲେ। ଡବ୍ଲୁଟା କ'ଣ? ବସ୍ତୁ ଉପରେ କାର୍ଯ୍ୟକାରୀ ବାହ୍ୟ ବଳ ଇଣ୍ଟୁ ବସ୍ତୁର ବିସ୍ଥାପନ। କାର୍ଯ୍ୟ କରୁଥିବା ବଳ W equal to F S। ତ ବସ୍ତୁର ବିସ୍ଥାପନ କେତେ ହେଇଛି? ଏଚ୍ ହାଇଟ୍ ହେଇଛି। ତ ବସ୍ତୁର ବିସ୍ଥାପନ ଜାଗାରେ ଆମେ ଏଚ୍ ପକାଇଲେ ଏବଂ ବସ୍ତୁ ଉପରେ କାର୍ଯ୍ୟକାରୀ ବାହ୍ୟ ବଳଟା F equal to mg ଆମେ ପକାଇଲେ। ତ ବସ୍ତୁ ଉପରେ ଯେଉଁ କାର୍ଯ୍ୟ କରୁଛି ବାହ୍ୟ ବଳ, ଏଫ୍ ଜାଗାରେ ଏମ୍ ଜି ପକାଇଲେ, ବସ୍ତୁର ବିସ୍ଥାପନ ଏଚ୍ ଜାଗାରେ ଏଚ୍ ପକାଇଲେ, ତ W equal to mgh ହେଇଗଲା। ଓକେ, ଏଇ ଯେଉଁ W equal to mgh ହେଲା, ଏଇଟା ହେଉଛି ଆପଣଙ୍କର ସ୍ଥିତିଜ ଶକ୍ତିର ଆପଣଙ୍କର କ'ଣ ହେଲା ନା ଡେଫିନେସନ୍। ଇପି ବା potential energy equal to W equal to mgh। ଆକୁ ବହୁତ ଭଲ ଭାବରେ ମନେ ରଖିବେ। ୟା ରିଗାର୍ଡ଼ିଂ ବହୁତ MCQ ଆସୁଛି। କାଇନେଟିକ୍ ଏନର୍ଜି ହେଉ, ପୋଟେନ୍ସିଆଲ ଏନର୍ଜି ହେଉ, ଏଇଗୁଡ଼ାକରେ ବହୁତ ସାରା କୋଶ୍ଚିନ୍ ଆସୁଛି। ଓକେ, କୌଣସି ଭୌତିକ ରାଶିକୁ ମାପିବା ପାଇଁ ସେହି ମାପର ଶୂନକୁ ଚିହ୍ନିତ କରିବା ଦରକାର। ଯେମିତି ସ୍କେଲ୍ ଦ୍ୱାରା ଦୈର୍ଘ୍ୟକୁ ମାପିବା ପାଇଁ ସ୍କେଲ୍ର ଗୋଟିଏ ସ୍ଥାନରେ ଶୂନ ବୋଲି ଚିହ୍ନିତ କରାଯାଏ, ଠିକ୍ ସେମିତି କୌଣସି ଉଚ୍ଚତାରେ ବସ୍ତୁର ସ୍ଥିତିଜ ଶକ୍ତି ମାପିବା ପାଇଁ ସ୍ଥିତିଜ ଶକ୍ତିର ମାପ କେଉଁଠି ବା କେଉଁ ପତନରେ ଶୂନ ହୋଇପାରେ, ତାହା ପ୍ରଥମେ ବାଛିବା ଦରକାର। ଏହି ଶୂନ ମାପର ସ୍ତରକୁ ଭିତ୍ତି କରି ଭୂପୃଷ୍ଠର ଉପରେ କୌଣସି ଉଚ୍ଚତାରେ ରହିଥିବା ବସ୍ତୁର ସ୍ଥିତିଜ ଶକ୍ତି ପ୍ରକାଶ କରାଯାଏ। ତ କେମିତି ପ୍ରକାଶ କରାଯାଏ, କ'ଣ ପ୍ରକାଶ କରାଯାଏ, ସେ ବିଷୟରେ ଜାଣିବା। ମାଧ୍ୟାକର୍ଷଣ ବଳ ଦ୍ୱାରା ବା ତା ବିରୁଦ୍ଧରେ ବସ୍ତୁ ଉପରେ ସମ୍ପାଦିତ ହେଉଥିବା କାର୍ଯ୍ୟ ଭୂପୃଷ୍ଠ ଉପରେ ବସ୍ତୁଟିର ପ୍ରାରମ୍ଭିକ ଓ ଅନ୍ତିମ ଅବସ୍ଥିତିର ଉଚ୍ଚତା ଉପରେ ନିର୍ଭର କରିଥାଏ। ଏହା ବସ୍ତୁଟି କେଉଁ ପଥ ଦେଇ ଗତି କରିଛି ତାହା ଉପରେ ନିର୍ଭର କରିନଥାଏ। ଏଇ ଯେଉଁ ଚିତ୍ରଟା ମୁଁ ଆପଣଙ୍କୁ ଦେଖାଇଥିଲି, ଚିତ୍ର 8.5 ଅନୁସାରେ ଗୋଟିଏ ବସ୍ତୁ ଏ ସ୍ଥାନରୁ ବି ସ୍ଥାନକୁ ଦୁଇଟି ଅଲଗା ଅଲଗା ବାଟରେ ଗତି କରିଛି। ଏଠାରେ ଏ ବିର ଉଚ୍ଚତା ଏଚ୍, ଯାହା ଉଭୟ କ୍ଷେତ୍ରରେ ସମାନ। ତେଣୁ ଉଭୟ କ୍ଷେତ୍ରରେ ବସ୍ତୁ ଉପରେ ସମ୍ପାଦିତ ହୋଇଥିବା କାର୍ଯ୍ୟର ପରିମାଣ W equal to mgh। Okay, ଜାଣିପାରିଲେ ଯାହା ମୁଁ କହିଲି, W equal to mgh। ଭୂମିଠାରୁ 6 ମିଟର ଉଚ୍ଚତାରେ ଥିବା 10 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁର ସ୍ଥିତି ଶକ୍ତି କେତେ କଳନା କର। ଏଇଠି ଦେଖନ୍ତୁ, ଦୁଇଟା ଚିତ୍ର ଦେଇଛି। ଗୋଟେ ରହୁଛି ଏ ବି ସିଧାସଳଖ ଉପରକୁ ଉଠାଯାଇଛି, ଆଉ ଗୋଟିଏ ଏ ବି ଆପଣଙ୍କ ଏ ଜାଗାରୁ ବି ଜାଗାକୁ ନିଆଯାଇଛି, ଯେଉଁଟାକି ଅଲଗା ରାସ୍ତାରେ ନିଆଯାଇଛି। ଓକେ, ଏଇଠି ଜିଟା 9.8 meter per second square ସମସ୍ତେ ଜାଣିଛ। ଓକେ, ତ ଏଇ ଯେଉଁ ଆପଣଙ୍କୁ ଉଦାହରଣଟା ଦେଲି, ସେଥିରେ ଦେଖନ୍ତୁ, ବସ୍ତୁର ବସ୍ତୁତ୍ୱ ହେଉଛି ଏମ୍ ହେଉଛି 10 କିଗ୍ରା, ଭୂପୃଷ୍ଠ ଉପରେ ବସ୍ତୁର ଉଚ୍ଚତା ହେଉଛି ଏଚ୍ ହେଉଛି 6 ମିଟର, ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଆପଣଙ୍କ ଜି ହେଉଛି 9.8 meter per second square। ତ ବସ୍ତୁର ସ୍ଥିତିଜ ଶକ୍ତି ବା ପୋଟେନ୍ସିଆଲ ଏନର୍ଜି mgh। mgh, M ଜାଗାରେ ପକାଇବା ଭ୍ୟାଲୁ, ଜି ଜାଗାରେ, ଏଚ୍ ଜାଗାରେ ଭ୍ୟାଲୁ ପକାଇଲେ ସେଇଟା ହେଇଯାଉଛି 588 ଜୁଲ୍। ଯଦି ଗୋଟେ ବସ୍ତୁର ବସ୍ତୁତ୍ୱ ହେଉଛି 10 କିଗ୍ରା, ଭୂପୃଷ୍ଠର ଉପରେ ବସ୍ତୁର ଉଚ୍ଚତା ହେଉଛି 6 ମିଟର, ତାହେଲେ ତାର ପୋଟେନ୍ସିଆଲ ଏନର୍ଜି କେତେ ଯଦି ବାହାର କରିବାକୁ ପଚାରିଛି, ତାହେଲେ ଏମିତି ବାହାର କରିବେ। ଏମସିକ୍ୟୁରେ ସିଧାସଳଖ ପଚାରିଦେବ, ବସ୍ତୁର ବସ୍ତୁତ୍ୱ ଏତିକି, ବସ୍ତୁର ଉଚ୍ଚତା ଏତିକି ଉଚ୍ଚତାରେ ଅଛି ଏବଂ ମାଧ୍ୟାକର୍ଷଣ ଜନିତ ତ୍ୱରଣ ଏତିକି, ତାହେଲେ ବସ୍ତୁର ସ୍ଥିତିଜ ଶକ୍ତି କେତେ? ଏମିତିକା କୋଶ୍ଚିନ୍ ପଚାରିଦେବ। ତ ବିଭିନ୍ନ ପ୍ରକାରର ଶକ୍ତିର ପାରସ୍ପରିକ ରୂପାନ୍ତରଣ କ'ଣ ରହିଛି, ସେଇ ବିଷୟରେ ଜାଣିବା ବା forms of energy are interconvertible, okay, ଏଇ ବିଷୟରେ ଆମେ ଜାଣିବା। ତ ଗୋଟିଏ ପ୍ରକାରର ଶକ୍ତିକୁ ଆଉ ଗୋଟିଏ ପ୍ରକାରର ଶକ୍ତିକୁ ରୂପାନ୍ତରିତ କରାଯାଇପାରିବ କି? ଏଇଟା ମନରେ ନିହାତି କୋଶ୍ଚିନ୍ ଆସୁଥିବ। ଏଥିପାଇଁ ଆମେ ପ୍ରକୃତିରେ ବିଭିନ୍ନ ପ୍ରକାରର ଦୃଷ୍ଟାନ୍ତ ପାଇପାରିବା, ଯେଉଁଠାରେ କି ଏହି ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୋଇଥାଏ। ଗୋଟିଏ ରୂପରୁ କେମିତି ଗୋଟେ ରୂପକୁ ରୂପାନ୍ତରିତ ହୋଇଥାଏ, ଶକ୍ତି ସଂରକ୍ଷଣର ନିୟମ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆମେ ଜାଣିଲେ ଯେ ଶକ୍ତି ଗୋଟିଏ ରୂପରୁ ଆଉ ଏକ ରୂପକୁ ରୂପାନ୍ତରିତ ହୋଇଥାଏ। ଅନେକ ସମୟରେ ମନରେ ପ୍ରଶ୍ନ ଉଠେ, ଶକ୍ତିର ରୂପାନ୍ତରଣ ସମୟରେ ବା ରୂପାନ୍ତରଣ ପରେ ବସ୍ତୁ ସମୂହର ମୋଟ ଶକ୍ତିର ପରିମାଣରେ କ'ଣ ପରିବର୍ତ୍ତନ ଘଟିଥାଏ? ଯଦି ଗୋଟିଏରୁ ଆଉ ଗୋଟିଏ ଶକ୍ତି ରୂପାନ୍ତର ହେଉଛି, ତାହେଲେ ସେଥିରେ ମୋଟ ଶକ୍ତିର ପରିମାଣରେ କ'ଣ ପରିବର୍ତ୍ତନ ହେଉଛି, ନିହାତି ରୂପରେ ମନରେ କୋଶ୍ଚିନ୍ ଆସୁଥିବ। ଯେତେବେଳେ ଶକ୍ତି ଗୋଟିଏ ରୂପରୁ ଆଉ ଏକ ରୂପକୁ ରୂପାନ୍ତରିତ ହୋଇଥାଏ, ସେତେବେଳେ ବସ୍ତୁ ସମୂହର ମୋଟ ପରିମାଣ ଅପରିବର୍ତ୍ତିତ ରହେ। ଏହା ହିଁ ଶକ୍ତି ସଂରକ୍ଷଣର ନିୟମ। ତ ଶକ୍ତି ସଂରକ୍ଷଣର ନିୟମ କ'ଣ? ଯେତେବେଳେ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଉଛି ଶକ୍ତିଟା, ସେତେବେଳେ ବସ୍ତୁ ସମୂହର ମୋଟ ପରିମାଣ ଅପରିବର୍ତ୍ତିତ ରହେ। ଏହା ହିଁ ଶକ୍ତି ସଂରକ୍ଷଣର ନିୟମ। ତ ଶକ୍ତି ସଂରକ୍ଷଣର ନିୟମ କ'ଣ ଜାଣିପାରିଲେ? ତ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ପରିବର୍ତ୍ତିତ ହୋଇଥାଏ। ବିଶ୍ୱର ମୋଟ ଶକ୍ତିର ପରିମାଣ ସର୍ବଦା ସ୍ଥିର ଅଟେ। କାହିଁକି ସ୍ଥିର ଅଟେ? କାହିଁକି ନା ଏଇଟା ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ସାଧାରଣତଃ ଖାଲି ପରିବର୍ତ୍ତନ ହେଉଛି, କିନ୍ତୁ ଏହାର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ ବା ଏଥିରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏଥିପାଇଁ ଏକ ସରଳ ଉଦାହରଣ ନିଆଯାଉ, ଯେମିତିକି ମନେକର ଏମ୍ ବସ୍ତୁତ୍ୱ ଥିବା ଗୋଟିଏ ବସ୍ତୁ ଭୂମି ଉପରେ ଏଚ୍ ଉଚ୍ଚତାରେ ଅଛି। ଏହି ଉଚ୍ଚତାରୁ ବସ୍ତୁଟିକୁ ଛାଡ଼ିଦେଲେ ତା'ର ମୁକ୍ତ ପତନ ବା ଫ୍ରି ଫଲ୍ ହୁଏ। ଯଦି ଗୋଟିଏ ବସ୍ତୁ ଯେତେବେଳେ ଅନ୍ୟ କୌଣସି ବଳ ଦ୍ୱାରା ପ୍ରଭାବିତ ନ ହୋଇ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଖସିପଡ଼େ, ତାହାକୁ ବସ୍ତୁର ମୁକ୍ତ ପତନ ବୋଲି କହିବା ଆମେ। ମୁକ୍ତ ପତନ କେଉଁଟା ନା ଯଦି ଗୋଟିଏ ପକ୍ଷୀର ପରଟିକୁ ଆମେ ଉପରୁ ବହୁତ ଉଚ୍ଚାରୁ ଛାଡ଼ିଦେବା, ତାକୁ ଆମେ କୌଣସି ବାହ୍ୟ ବଳ ପ୍ରୟୋଗ କରିବା ନାହିଁ, ତାକୁ ଏମିତି ଧୀରେ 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 ସେ ଆସି ତଳେ ପଡ଼ିବ, କେବଳ ମାଧ୍ୟାକର୍ଷଣ ଶକ୍ତି ଫଳରେ ହିଁ ପଡ଼ିବ, ତାହେଲେ ତାକୁ ଆମେ ଫ୍ରି ଫଲ୍ ବା ମୁକ୍ତ ପତନ ବୋଲି କହିବା। ଓକେ। ପ୍ରାରମ୍ଭରେ ଛାଡ଼ିବା ପୂର୍ବରୁ ବସ୍ତୁଟିର ସ୍ଥିତିଜ ଶକ୍ତିର ପରିମାଣ mgh ଏବଂ ଗତିଜ ଶକ୍ତିର ପରିମାଣ ଶୂନ ଅଟେ। ଏଠାରେ ପ୍ରଶ୍ନ ହୋଇପାରେ ଯେ ବସ୍ତୁଟି ସ୍ଥିର ଥିବାବେଳେ ତାହାର ଗତିଜ ଶକ୍ତି କାହିଁକି ଶୂନ ହୋଇଥାଏ? ଏହାର କାରଣ ସ୍ଥିର ଅବସ୍ଥାରେ ବସ୍ତୁର ପରିବେଗ ଶୂନ ହୋଇଥାଏ। ତେଣୁ ଏଇଟା ମଧ୍ୟ କୋଶ୍ଚିନ୍ ଆସିବ, ଗୋଟିଏ ବସ୍ତୁ ଯେତେବେଳେ ଗତି କରେ ନାହିଁ, ସ୍ଥିର ଥିଲାବେଳେ ତାର ଗତି ଶକ୍ତି କାହିଁକି ଶୂନ ହୋଇଥାଏ? କାହିଁକି ନା ସ୍ଥିର ଅବସ୍ଥାରେ ବସ୍ତୁର ପରିବେଗଟା ଶୂନ ହୋଇଥାଏ, ତେଣୁ ଗତିଜ ଶକ୍ତି ଶୂନ ହୁଏ। ଏହି କାରଣରୁ ପ୍ରାରମ୍ଭରେ ବସ୍ତୁର ମୋଟ ଶକ୍ତିର ମୋଟ ପରିମାଣ mgh ଅଟେ। ଯେତେବେଳେ ବସ୍ତୁଟି ଉପରୁ ତଳକୁ ଖସିବା ଆରମ୍ଭ କରେ, ସେତେବେଳେ ତାହାର ପରିବେଗ ବୃଦ୍ଧି ପାଏ ଓ ବସ୍ତୁଟିର ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଏହା ଫଳରେ ସ୍ଥିତିଜ ଶକ୍ତି କମିଯାଏ ଓ ଗତିଜ ଶକ୍ତି ବଢ଼ିଚାଲେ। ଯଦି ବସ୍ତୁଟିର ପରିବେଗ କୌଣସି ଏକ ସମୟରେ ଭି ହୋଇଥାଏ, ତେବେ ସେହି ସମୟରେ ତାହାର ଗତିଜ ଶକ୍ତି ହାଫ୍ mv square ହୋଇଥାଏ। ଏହିପରି ଭାବେ ବସ୍ତୁଟି ଖସିବା ବେଳେ ସ୍ଥିତିଜ ଶକ୍ତି କ୍ରମଶଃ ହ୍ରାସ ପାଏ ଓ ଗତିଜ ଶକ୍ତି କ୍ରମଶଃ ବଢ଼ି ବଢ଼ିଯାଏ। ଯଦି ଆମେ ଗୋଟେ ଜିନିଷକୁ ତଳକୁ ପକାଇବା, ତାହେଲେ ସେ ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତିରେ ପରିଣତ ହେବ ଏବଂ ଧୀରେ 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 ଗତିଜ ଶକ୍ତି ବଢ଼ି ଆସିବ। ଯେତେବେଳେ ବସ୍ତୁଟି ଠିକ୍ ଭୂମି ଉପରେ ପଡ଼ିବାକୁ ଯାଏ, ସେତେବେଳେ ଉଚ୍ଚତା h0 ହୁଏ ଏବଂ ପରିବେଗ ସର୍ବାଧିକ ହୁଏ। ତେଣୁ ଏଠାରେ ଗତିଜ ଶକ୍ତି ସର୍ବାଧିକ ହୁଏ ଏବଂ ସ୍ଥିତିଜ ଶକ୍ତି ଶୂନ ହୋଇଥାଏ। ତ କେଉଁଠି ଗତିଜ ଶକ୍ତିଟା ସବୁଠାରୁ ଅଧିକ ହୁଏ? ଯଦି ଆମେ ଫ୍ରି ଫଲ୍ ବା ମୁକ୍ତ ପତନ କରିବା, ସେତେବେଳେ ଯେତେବେଳେ ପଡ଼ି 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 ଆସୁଛି ଏବଂ ଠିକ୍ ପଡ଼ିବା ପୂର୍ବରୁ ଆପଣଙ୍କର ଯେତେବେଳେ ଉଚ୍ଚତାଟା ଏଚ୍ଟା ଜିରୋ ହୋଇଯାଏ ଏବଂ ପରିବେଗ ସର୍ବାଧିକ ହୁଏ, ତେଣୁ ଏଠାରେ ଗତିଜ ଶକ୍ତି ସର୍ବାଧିକ ହୁଏ, ଯେତେବେଳେ ବସ୍ତୁଟି ଠିକ୍ ଭୂମି ଉପରେ ପଡ଼ିବାକୁ ଯାଏ। ବସ୍ତୁଟି ତଳକୁ ଖସୁଥିବା ସମୟରେ ପ୍ରତ୍ୟେକ ସ୍ଥାନରେ ବସ୍ତୁର ଗତିଜ ଶକ୍ତି ଓ ସ୍ଥିତିଜ ଶକ୍ତିର ଯୋଗଫଳ ଅର୍ଥାତ୍ ବସ୍ତୁର ମୋଟ ଶକ୍ତିର ପରିମାଣ ସ୍ଥିର ରହିଥାଏ। ତ କ'ଣ ତା ଅର୍ଥ ନା ସ୍ଥିତିଜ ଶକ୍ତି ମିଶାଣ ଗତିଜ ଶକ୍ତି ସମାନ ସ୍ଥିର, mgh plus half mv square equal to constant. Okay, ତ ବୁଝିପାରିଲେ କ'ଣ ରହିଲା? ଗୋଟିଏ ବସ୍ତୁର ଗତିଜ ଶକ୍ତି ଓ ସ୍ଥିତିଜ ଶକ୍ତିର ଯୋଗଫଳକୁ ବସ୍ତୁର ମୋଟ ଯାନ୍ତ୍ରିକ ଶକ୍ତି କୁହାଯାଏ। ମୁକ୍ତ ଭାବେ ଖସି ପଡ଼ୁଥିବା ବସ୍ତୁଟିର ସ୍ଥିତିଜ ଶକ୍ତି ତା'ର ପତନ ପଥର କୌଣସି ସ୍ଥାନରେ ହ୍ରାସ ପାଇଲେ ତା'ର ଗତିଜ ଶକ୍ତି ସମ ପରିମାଣରେ ବୃଦ୍ଧି ପାଏ। ବସ୍ତୁ ମୁକ୍ତ ଭାବରେ ଖସି ପଡ଼ୁଥିବା ବେଳେ ବସ୍ତୁର ମାଧ୍ୟାକର୍ଷଣ ଜନିତ ଜନିତ ସ୍ଥିତିଜ ଶକ୍ତି ଅବିରତ ଭାବରେ ତା'ର ଗତିଜ ଶକ୍ତିରେ ରୂପାନ୍ତରିତ ହୋଇଥାଏ। କାର୍ଯ୍ୟ କରିବାର ହାର ବା ରେଟ୍ ଅଫ୍ ଡୁଇଂ ୱାର୍କ କ'ଣ? ତ କାର୍ଯ୍ୟ କରିବାର ହାରଟା କ'ଣ? ଆମମାନଙ୍କ ଭିତରେ ସମସ୍ତେ କ'ଣ ସମାନ ହାରରେ କାର୍ଯ୍ୟ କରିପାରନ୍ତି କି? ଏଇଟା ମନରେ ନିହାତି କୋଶ୍ଚିନ୍ ପଚାର। ଆମମାନଙ୍କ ଭିତରେ କ'ଣ ସମସ୍ତେ ସମାନ କି? ସମସ୍ତେ ମାନେ ଯେତିକି ଇଏ ଯେତିକି କାମ କରିବ, ସେ ସେତିକି କାମ କରିପାରିବ କି? ନା, ନିହାତି ରୂପରେ ଆମମାନଙ୍କ ଭିତରେ ସମସ୍ତେ ସମାନ ହାରରେ କାର୍ଯ୍ୟ କରିପାରନ୍ତି ନାହିଁ। ସେହିପରି ଭାବେ କାର୍ଯ୍ୟ କରିପାରୁଥିବା ମେସିନ୍ ଗୁଡ଼ିକ କ'ଣ ସମାନ ଭାବେ ଶକ୍ତି ବିନିଯୋଗ କରନ୍ତି ଅଥବା ସମାନ ହାରରେ ଶକ୍ତି ରୂପାନ୍ତରିତ କରିପାରନ୍ତି କି? ମେସିନ୍ ହେଉ ବା ମଣିଷ ହେଉ, ଶକ୍ତି ସ୍ଥାନାନ୍ତରଣ ସମୟରେ ସେମାନେ ଅଲଗା ଅଲଗା ହାରରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆମେ ଛୋଟ ମେସିନ୍, ବଡ଼ ମେସିନ୍ କହୁଛେ, ଏତିକି ୱାଟ୍ର ମେସିନ୍, ସେତିକି ୱାଟ୍ର ମେସିନ୍, ଏତିକି ହର୍ସ ପାୱାରର ମେସିନ୍, ସେତିକି ହର୍ସ ପାୱାରର ମେସିନ୍ ଆମେ କହୁଛେ। ତ ନିହାତି ରୂପରେ ମେସିନ୍ ହେଉ କିମ୍ବା ମଣିଷ ହେଉ, ଶକ୍ତି ସ୍ଥାନାନ୍ତରଣ ସମୟରେ ସେମାନେ ଅଲଗା ଅଲଗା ହାରରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ମନେକର ଦୁଇ ଜଣ ବାଳକ ଏ ଏବଂ ବିଙ୍କର ଓଜନ ସମାନ। ଦୁଇ ଜଣ ଯାକ ଏକ ଦଉଡ଼ିକୁ ଧରି ପୃଥକ ପୃଥକ ଭାବରେ ଉପରକୁ 8 ମିଟର ଉଚ୍ଚତା ପର୍ଯ୍ୟନ୍ତ ଚଢ଼ିଲେ। ଚଢ଼ିବା ପାଇଁ ଏକୁ 15 ସେକେଣ୍ଡ ଆଉ ବିକୁ 20 ସେକେଣ୍ଡ ସମୟ ଲାଗିଲା। ଏଠାରେ ଉଭୟ ଏ ଆଉ ବି ପ୍ରତ୍ୟେକ କେତେ ପରିମାଣ କାର୍ଯ୍ୟ ସମ୍ପାଦନ କଲେ? ତ W equal to mgh। ଯଦିଓ ଉଭୟ ସମାନ ପରିମାଣର କାର୍ଯ୍ୟ କଲେ, ମାତ୍ର କାମ କରିବା ପାଇଁ ବି ଅପେକ୍ଷା ଏଟା କମ୍ ସମୟ ନେଉଛି। ମନରେ ପ୍ରଶ୍ନ ଉଠୁଛି ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ବା ପ୍ରତି 1 ସେକେଣ୍ଡରେ କିଏ ବେଶୀ କାମ କରିପାରିଛି? ଏଇ ଯେଉଁ କୋଶ୍ଚିନ୍ ଆସୁଛି, ଏକ ସବଳ ବ୍ୟକ୍ତି କୌଣସି କାର୍ଯ୍ୟକୁ ଅପେକ୍ଷାକୃତ କମ୍ ସମୟରେ କରିପାରେ। ସେହିପରି ଏକ ଅଧିକ ଶକ୍ତିଶାଳୀ ମୋଟର ଗାଡ଼ି ଅଳ୍ପ ଶକ୍ତିଶାଳୀ ଗାଡ଼ି ତୁଳନାରେ ଅପେକ୍ଷାକୃତ କମ୍ ସମୟରେ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିପାରେ। ଆମେ ଏଠାରେ ମୋଟର ଗାଡ଼ି ଭିତରେ ଲାଗିଥିବା ମେସିନ୍ର କ୍ଷମତାକୁ ସେହି ଗାଡ଼ିର ପାୱାର ବୋଲି କହୁଛେ। ଯାନଗୁଡ଼ିକ ଯେଉଁ ବେଗରେ କାର୍ଯ୍ୟ କରିଥାନ୍ତି ବା ଶକ୍ତି ବିନିଯୋଗ କରିଥାନ୍ତି, ତଦନୁଯାୟୀ ସେହି ଯାନଙ୍କର ଶ୍ରେଣୀ ବିଭାଗ କରାଯାଇଥାଏ। କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ। ତ ପାୱାର କାହାକୁ କୁହାଯାଏ? କାର୍ଯ୍ୟ କରିବାର ହାରକୁ ଆମେ ପାୱାର କହୁଛେ। କେତେ ଶୀଘ୍ର ବା କେତେ ଧୀର ଭାବେ ଏକ କାରକ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହୋଇଛି, ତାହା ସେହି କାରକର କ୍ଷମତାରୁ ଜଣାପଡ଼େ। ଯଦି କୌଣସି କାରକ ଏକ କାର୍ଯ୍ୟ ଡବ୍ଲୁକୁ ଟି ସମୟ ମଧ୍ୟରେ ସମ୍ପାଦନ କରିପାରେ, ତେବେ ତା'ର ପାୱାର ବା ପି ସମାନ କ'ଣ ହେଉଛି? କାର୍ଯ୍ୟ ବିଭକ୍ତ ସମୟ, କାର୍ଯ୍ୟ ଡିଭାଇଡେଡ଼ ବାଇ ସମୟ। P equal to W by T। ପାୱାରର ଏକକ ହେଉଛି ୱାଟ୍। ବୈଜ୍ଞାନିକ ଜେମ୍ସ ୱାଟ୍ଙ୍କ ନାମ ଅନୁସାରେ ପାୱାରର ଏକକକୁ ୱାଟ୍ ରଖାଯାଇଛି। କାହାଙ୍କ ନାମ ଅନୁସାରେ ୱାଟ୍ ରଖାଯାଇଛି ନା ବୈଜ୍ଞାନିକ ଜେମ୍ସ ୱାଟ୍ଙ୍କ ନାମ ଅନୁସାରେ ତାକୁ ଆମେ ୱାଟ୍ କହୁଛେ। ପି ଇକ୍ୱାଲ୍ ଟୁ କ'ଣ ବା ପାୱାର ଇକ୍ୱାଲ୍ ଟୁ କ'ଣ? ଡବ୍ଲୁ ଡିଭାଇଡେଡ଼ ବାଇ ଟି ବା କାର୍ଯ୍ୟ ବିଭକ୍ତ ସମୟ। ଓକେ, ଯଦି ଗୋଟିଏ କାରକ 1 ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ ସମ୍ପାଦନ କରିପାରେ, ତେବେ ତା'ର ପାୱାରକୁ 1 ୱାଟ୍ ବୋଲି କହିବା। ତାହେଲେ 1 ୱାଟ୍ ପାୱାର କାହାକୁ କହିବା? ଯଦି ଗୋଟିଏ କାରକ 1 ସେକେଣ୍ଡରେ 1 ଜୁଲ୍ କାର୍ଯ୍ୟ ସମ୍ପାଦନ କରିପାରେ, ତେବେ ତା'ର ପାୱାରକୁ 1 ୱାଟ୍ ବୋଲି କହିବା। 1 ୱାଟ୍ ସମାନ 1 ଜୁଲ୍ ପର ସେକେଣ୍ଡ। 1 କିଲୋ ୱାଟ୍ ସମାନ 1000 ୱାଟ୍। 1000 ଜୁଲ୍ ବିଭକ୍ତ ସେକେଣ୍ଡ ହେଉଛି 1000 ୱାଟ୍। ଓକେ, ତ 1 ଜୁଲ୍ ପର ସେକେଣ୍ଡ ହେଉଛି 1 ୱାଟ୍, 1 କିଲୋ ୱାଟ୍ ସମାନ 1000 ୱାଟ୍। ତ କାର୍ଯ୍ୟ କରିପାରୁଥିବା ଗୋଟିଏ ବସ୍ତୁର ପାୱାର ସମୟ ଅନୁସାରେ ମଧ୍ୟ ବଦଳିପାରେ। ଅର୍ଥାତ୍ ଗୋଟିଏ ବସ୍ତୁ ଅଲଗା ଅଲଗା ସମୟ ବ୍ୟବଧାନରେ ଅଲଗା ଅଲଗା ହାରରେ କାର୍ଯ୍ୟ ସମ୍ପାଦନ କରିପାରେ। ସେତେବେଳେ କାର୍ଯ୍ୟ କରିପାରୁଥିବା ବସ୍ତୁ ବା କାରକର ହାରାହାରି ପାୱାର ବା ଆଭରେଜ୍ ପାୱାର ନିର୍ଣ୍ଣୟ କରାଯାଏ। ଯେମିତିକି କାର୍ଯ୍ୟ ସମ୍ପାଦନ ସମୟରେ ମୋଟ ନିୟୋଜିତ ଶକ୍ତି ବା ମୋଟ ସମ୍ପାଦିତ କାର୍ଯ୍ୟର ଏବଂ ମୋଟ ସମୟର ଅନୁପାତରୁ ହାରାହାରି ପାୱାର ନିର୍ଣ୍ଣୟ କରାଯାଇଥାଏ। ହାରାହାରି ପାୱାର କେମିତି ବାହାର କରିବା? ମୋଟ ସମ୍ପାଦିତ କାର୍ଯ୍ୟ ବିଭକ୍ତ ମୋଟ ସମୟ, ମୋଟ ନିୟୋଜିତ ଶକ୍ତି ବିଭକ୍ତ ମୋଟ ସମୟ। ତ ପାୱାର କେମିତି ବାହାର କଲେ ଜାଣିପାରିଲେ? ହାରାହାରି ପାୱାର କେମିତି ବାହାର କଲେ ଜାଣିପାରିଲେ? ଦେଖନ୍ତୁ, ଏଠି ଗୋଟେ ଉଦାହରଣ ଦିଆଯାଇଛି, ସେଥିରେ ଜାଣିପାରିବେ ବହୁତ ଭଲ ଭାବରେ। ଦେଖନ୍ତୁ, 50 କେଜି ଓଜନ ବିଶିଷ୍ଟ ଜଣେ ବାଳକ 9 ସେକେଣ୍ଡ ସମୟ ମଧ୍ୟରେ 45 ପାହାଚ ବିଶିଷ୍ଟ ଏକ ସିଡ଼ି ଘରକୁ ଚଢ଼ିପାରେ। ଯଦି ପ୍ରତ୍ୟେକ ପାହାଚର ଉଚ୍ଚତା 15 ସେମି ହୁଏ, ତେବେ ବାଳକଟିର ପାୱାର ନିର୍ଣ୍ଣୟ କର। ଏଥିରେ G 10 meter per second square ସମସ୍ତେ ଜାଣିଛନ୍ତି ତାର ଭ୍ୟାଲ୍ୟୁ। ତ ବାଳକଟିର ଓଜନ ଏମ୍ ଜି କେତେ ନା ଆପଣଙ୍କର 50 କେଜି ଗୁଣନ 10 ମିଟର ପର ସେକେଣ୍ଡ ସ୍କୋୟାର, ତାହେଲେ 500 ନ୍ୟୁଟନ୍। ସିଡ଼ି ଘରର ଉଚ୍ଚତା କେତେ? ଏଚ୍ ମାନେ 45 ଗୁଣନ 15, 45ଟା ପାହାଚ 15 ସେମି 15 ସେମି ଉଚ୍ଚତାର, ତ ସେଇଟା କେତେ ହେଲା? 6.75 ମିଟର ରହିଲା। ଓକେ, ତ ବର୍ତ୍ତମାନ ସିଡ଼ି ଚଢ଼ିବା ପାଇଁ ସମୟ କେତେ ଲାଗୁଛି ଦେଇଛି ଆପଣଙ୍କର 9 ସେକେଣ୍ଡ। ସମୀକରଣ ବା ପାୱାରର ସୂତ୍ର ଯଦି ପକାଇବା, ତାହେଲେ କାର୍ଯ୍ୟ ବିଭକ୍ତ ସମୟ, କାର୍ଯ୍ୟଟା କ'ଣ? MGH। MGH ରହୁଛି 500 newton into 6.75 meter। ତ 9 ସେକେଣ୍ଡ ସମୟ ଲାଗୁଛି, ତାକୁ ଯଦି ଡିଭାଇଡ଼ କରିବା ତାହେଲେ 375 ୱାଟ୍ ରହୁଛି। ଜାଣିପାରିଲେ କାର୍ଯ୍ୟ କରିବାର କ୍ଷମତା ବା କାର୍ଯ୍ୟ କରିବାର ହାର ବିଷୟରେ? ତ ବର୍ତ୍ତମାନ ଜାଣିବା ଶକ୍ତିର ବ୍ୟବସାୟିକ ଏକକ କ'ଣ। ଯେଉଁ ଆପଣମାନେ ଘରେ ମିଟର ଲଗାଇଛନ୍ତି, ଯେଉଁ ମିଟର ରିଡ଼ର ମାନେ କହୁଛନ୍ତି ଏତିକି ୱାଟ୍ର, ଏତିକି ଜୁଲ୍ର, ତ ସେଇଟା କ'ଣ, ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଶକ୍ତିର ବ୍ୟବସାୟିକ ଏକକ କ'ଣ? 1 ଜୁଲ୍ ପରିମାଣର ଶକ୍ତି ଅତ୍ୟନ୍ତ କମ୍ ହୋଇଥିବାରୁ ବେଶୀ ପରିମାଣର ଶକ୍ତିକୁ ସୁବିଧା ପାଇଁ ଏକ ବଡ଼ ଏକକରେ ପ୍ରକାଶ କରାଯାଇଥାଏ। ଏହି ବଡ଼ ଏକକକୁ କିଲୋୱାଟ୍ ଘଣ୍ଟା କୁହାଯାଏ। 1 କିଲୋୱାଟ୍ ଘଣ୍ଟା କହିଲେ କ'ଣ ବୁଝ? ଦେଖନ୍ତୁ, 1 କିଲୋୱାଟ୍ ଆୱାର 1 kWh। ସମସ୍ତେ ଦେଖିଥିବେ, ମିଟର ରିଡ଼ିଂ ବେଳେ 1 kWh ଲେଖାଯାଉଛି। ମନେକର ଆମ ପାଖରେ 1 କିଲୋ ୱାଟ୍ର ଗୋଟିଏ ମେସିନ୍ ଅଛି, ଯାହାକି କାର୍ଯ୍ୟ କରିବା ପାଇଁ ପ୍ରତି ସେକେଣ୍ଡରେ 1000 ଜୁଲ୍ ପରିମାଣର ଶକ୍ତି ଆବଶ୍ୟକ କରେ। ଏହି 1 କିଲୋ ୱାଟ୍ ମେସିନ୍ 1 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କଲେ ଯେତିକି ଶକ୍ତି ବ୍ୟବହାର କରେ, ତାକୁ ଆମେ 1 କିଲୋ ୱାଟ୍ ଘଣ୍ଟା କହିବା। ଦେଖନ୍ତୁ, ମନେକର ଆମ ପାଖରେ ଗୋଟିଏ କିଲୋ ୱାଟ୍ର ଗୋଟିଏ ମେସିନ୍ ଅଛି, ଯେଉଁଟାକି କାର୍ଯ୍ୟ କରିବା ପାଇଁ ପ୍ରତି ସେକେଣ୍ଡରେ 1000 ଜୁଲ୍ ପରିମାଣର ଶକ୍ତି ଆବଶ୍ୟକ କରୁଛି। ଆମ ପାଖରେ କ'ଣ ଅଛି? 1 କିଲୋ ୱାଟ୍ର ଗୋଟେ ମେସିନ୍ ଅଛି, ଯେଉଁଟାକି ପ୍ରତି ସେକେଣ୍ଡରେ 1000 ଜୁଲ୍ ପରିମାଣର ଶକ୍ତି ଆବଶ୍ୟକ କରୁଛି। ଏହି 1 କିଲୋ ୱାଟ୍ ମେସିନ୍ 1 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କଲେ ଯେତିକି ଶକ୍ତି ବ୍ୟବହାର କରେ, ତାକୁ ଆମେ 1 କିଲୋ ୱାଟ୍ ଘଣ୍ଟା କହିବା। ବୁଝିପାରିଲେ 1 କିଲୋ ୱାଟ୍ କ'ଣ କହିଲି, 1 କିଲୋ ୱାଟ୍ ଆୱାର କ'ଣ କହିଲି? ତାକୁ ଯଦି ଗାଣିତିକ ଭାଷାରେ ଲେଖିବା, ତାହେଲେ 1 କିଲୋ ୱାଟ୍ ଆୱାର ସମାନ 1 କିଲୋ ୱାଟ୍ ଇଣ୍ଟୁ 1 ଆୱାର। 1 କିଲୋ ୱାଟ୍ ସମାନ 1000 ୱାଟ୍, 1000 ୱାଟ୍ ଗୁଣନ 1 ଘଣ୍ଟା ବା 1 ଘଣ୍ଟାଟା 3600 ସେକେଣ୍ଡ। ତାହେଲେ 1000 ୱାଟ୍ ଇଣ୍ଟୁ 3600 ସେକେଣ୍ଡ। ତ 1000 ୱାଟ୍ଟାକୁ, ୱାଟ୍ଟା ହେଉଛି କ'ଣ? ଜୁଲ୍ ପର ସେକେଣ୍ଡ। ତ 1000 ୱାଟ୍ଟା 1000 ଜୁଲ୍ ପର ସେକେଣ୍ଡ ଇଣ୍ଟୁ 3600 ସେକେଣ୍ଡ। ତାହେଲେ ଏଇଠି ଦେଖିପାରୁଥିବେ 36 ଲକ୍ଷ ଜୁଲ୍। 1 କିଲୋ ୱାଟ୍ ଘଣ୍ଟା ସମାନ 3.6 into 10 to power 6 joule. Okay, 1 kilo watt ଘଣ୍ଟା ବା 3.6 into 10 to power 6 joule. Okay, ଆମ ଘରେ ଏବଂ କଳକାରଖାନା ମାନଙ୍କରେ ବ୍ୟବହୃତ ହେଉଥିବା ବିଜୁଳି ଶକ୍ତିର ପରିମାଣକୁ ସାଧାରଣତଃ କିଲୋ ୱାଟ୍ ଘଣ୍ଟାରେ ପ୍ରକାଶ କରାଯାଇଥାଏ। ଆମମାନଙ୍କ ଘରେ ବୈଦ୍ୟୁତିକ ଶକ୍ତିର ମାସିକ ପରିମାଣକୁ ଯେଉଁ ୟୁନିଟ୍ ସାହାଯ୍ୟରେ ମପାଯାଏ ବା ଯେଉଁ ୟୁନିଟ୍ ଏକକରେ ପ୍ରକାଶ କରାଯାଇଥାଏ, ତାହା ହେଉଛି 1 କିଲୋ ୱାଟ୍ ଘଣ୍ଟା ଏକକ। ଆମେ ଆମ ଘରେ ମାସକୁ ଯେତିକି କିଲୋ ୱାଟ୍ ଘଣ୍ଟା ଶକ୍ତି ବ୍ୟବହାର କରୁ, ସେଇ ଅନୁସାରେ ଆମେ ପଇସା ଦେଉଛେ। ଓକେ, ଏଇଠି ଗୋଟେ ଉଦାହରଣ ଦେଇଛି, ସେ ଉଦାହରଣ ଅନୁସାରେ ଭଲରେ ବୁଝିପାରିବେ। ଦେଖନ୍ତୁ, ଗୋଟିଏ 60 ୱାଟ୍ର ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖାଏଁ ଜଳିଲେ କେତେ ପରିମାଣର ଶକ୍ତି ଗୋଟିଏ ଦିନରେ ଖର୍ଚ୍ଚ ହେବ? ଏମିତିକା MCQ ଆସିବ, ଡାଇରେକ୍ଟ ପଚାରିଥିବ, ଗୋଟେ 60 ୱାଟ୍ର ବଲ୍ବ ପ୍ରତିଦିନ ବା ଗୋଟେ 60 ୱାଟ୍ର ବଲ୍ବଟା ଏତିକି ଘଣ୍ଟା ଜଳୁଛି, ତାହେଲେ କେତେ ପରିମାଣର ଶକ୍ତି ଗୋଟିଏ ଦିନରେ ଖର୍ଚ୍ଚ ହେଉଛି? ତ ଗୋଟିଏ 60 ୱାଟ୍ର ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖାଏଁ ଜଳୁଛି, ତାହେଲେ କେତେ ପରିମାଣର ଶକ୍ତି ଗୋଟିଏ ଦିନରେ ସେ ଖର୍ଚ୍ଚ କରୁଛି? ଦେଖନ୍ତୁ, ଗୋଟେ ବିଦ୍ୟୁତ ବଲ୍ବର ପାୱାର କେତେ ହେଉଛି? 60 ୱାଟ୍, ଯେଉଁଟାକି 0.06 କିଲୋ ୱାଟ୍। ତ ଦୈନିକ ଜଳିବା ସମୟ କେତେ ନା 6 ଘଣ୍ଟା। ବ୍ୟବହୃତ ଶକ୍ତିର ପରିମାଣ କେମିତି ଜାଣିବା? ପାୱାର ଇଣ୍ଟୁ ସମୟ। ତ ଏଥିରେ ପାୱାର କେତେ ନା 0.06 kilo watt. 0.06 kilo watt ଗୁଣନ କେତେ ଘଣ୍ଟା? 6 ଘଣ୍ଟା। ତ 0.06 into 6 କଲେ 0.36 କିଲୋ ୱାଟ୍ ଘଣ୍ଟା, 0.36 ୟୁନିଟ୍ ରହୁଛି। ତ ଗୋଟିଏ ବିଦ୍ୟୁତ ବଲ୍ବଟି ଯଦି ଦିନକୁ ଆପଣଙ୍କର 6 ଘଣ୍ଟା ଲେଖାଏଁ ଜଳୁଛି 60 ୱାଟ୍ର ବଲ୍ବଟା, ତାହେଲେ ବିଦ୍ୟୁତ ବଲ୍ବଟା ଦିନକୁ 0.36 ୟୁନିଟ୍ର ଶକ୍ତି ଖର୍ଚ୍ଚ କରିବ। ଏଇ ଉଦାହରଣରୁ ଆମେ ଭଲ ଭାବରେ ଜାଣିପାରିଲେ। ଓକେ, ଆଶା କରୁଛି କାର୍ଯ୍ୟ ଏବଂ ଶକ୍ତି ବିଷୟରେ ଯାହା ବି ଆପଣଙ୍କର ମନରେ ଡାଉଟ୍ ଥିଲା, ସବୁକିଛି କ୍ଲିଅର୍ ହେଇଯାଇଥିବ। ତ ନିହାତି ରୂପରେ କାର୍ଯ୍ୟ ଏବଂ ଶକ୍ତି ଚାପ୍ଟରରୁ ଯାହା ଯାହା MCQ ଆସିବ, ଯେଉଁ ଯେଉଁ ଥିଓରି କ୍ଲାସ୍ରେ ଯାହା ଯାହା ବୁଝିବାର ଥିଲା, ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇ ସାରିଲି। ତ କ'ଣ କ'ଣ ଆମେ ଏଥିରୁ ଶିଖିଲେ, ତ ନିହାତି ରୂପରେ ତାକୁ ଆପଣମାନେ ଡିଟେଲ୍ସ ପଢ଼ିଦେବେ। ଏଇଠି ସବୁ ପଏଣ୍ଟସ୍ ଲେଖାଯାଇଛି, କ'ଣ କ'ଣ ଆମେ ଏଇ ଚାପ୍ଟରରୁ ଡିଟେଲ୍ସ ପଢ଼ିଲେ ବା ଏଇ ଚାପ୍ଟରର ଗୋଟେ ମୋଟାମୋଟି ଭାବରେ ସମରି ରହିଛି, କ'ଣ କ'ଣ ଆମେ ଏଥିରୁ ଶିଖିଲେ, ତାର ଫର୍ମୁଲା କ'ଣ କ'ଣ ଜାଣିଲେ, କାହାକୁ ବ୍ୟବସାୟିକ ରୂପରେ କେମିତି ଲେଖୁଛେ, ଜୁଲ୍, ୱାଟ୍ ଏଇସବୁ ଆମେ ଜାଣିଲେ, ଆମେ MCQ କରିବା କେମିତି ବା କିଛିଟା ପ୍ରୋବ୍ଲେମ୍ ରହୁଛି, ସେଇ ପ୍ରୋବ୍ଲେମ୍ର କେମିତି ସଲ୍ୟୁସନ୍ କରିବା ଫର୍ମୁଲା ପକାଇକି ତାକୁ ମଧ୍ୟ ଜାଣିଲେ ଏବଂ କେମିତିକା MCQ ଆଗକୁ ଆସିବ ସେଇ ବିଷୟରେ ମଧ୍ୟ ଡିସ୍କସନ୍ କଲେ ଏବଂ କ'ଣ କ'ଣ ଶିଖିଲେ ଆମେ ଡିଟେଲ୍ସ ଟିକେ ଦେଖିନେବେ। ଏଇ PDF ଗୁଡ଼ିକୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ, ସବୁକିଛି କୋଶ୍ଚିନ୍ ମିଳିଯିବ, ଇମ୍ପୋର୍ଟାଣ୍ଟ PDF ମିଳିଯିବ ଏବଂ କ୍ଲାସ୍ ନୋଟ୍ସ ମିଳିଯିବ ଏବଂ ଯେଉଁ ଜବ୍ ଅପଡ଼େଟ୍ ଆସୁଛି ତାର ମଧ୍ୟ ନୋଟିସ୍ ସବୁକିଛି ଏଇ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ନିହାତି ରୂପରେ Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official, then ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ଏବଂ ତା ସହିତ କହିବି ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏମିତିକା କ୍ଲାସେସ୍ ଆପଣମାନେ ସବୁବେଳେ ଏଇ ଚ୍ୟାନେଲରେ ପାଇପାରିବେ। ତ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ସବୁକିଛି କମ୍ପ୍ଲିଟଲି ଆପଣଙ୍କର social science, science, Odia, math, reasoning ସବୁକିଛି କ୍ଲାସେସ୍ ଫ୍ରି ଅଫ୍ କଷ୍ଟ ପାଇପାରିବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. Jay Jagannath. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ।